Paying attention to heart wisdom, feelings, not living a role, but having a unique and authentic life. Having something to contribute, finding time to love and to laugh.
ମୋର ଦୁଇଟାକ ଆଖି ପୁରା ନଷ୍ଟ ହେଇଯାଇଥିଲା, ଏସିଡ୍ ପଶି ଯାଇଥିଲା।
ଓଡ଼ିଶାର ନ୍ୟାୟିକ ବ୍ୟବସ୍ଥାରେ ଆପଣ ସନ୍ତୁଷ୍ଟ? ଆପଣଙ୍କୁ ଲାଗୁନି ସେତେବେଳେ ସମୟରେ ସରକାର ଆପଣଙ୍କୁ ବହୁତ ବିଳମ୍ବରେ ନ୍ୟାୟ ଦେଇଛନ୍ତି?
ଚାଲୁ ଚାଲୁ ଚଲା ବାଟରେ।
ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲାବାଟରେକୁ ସ୍ୱାଗତ କରୁଛି ମୁଁ ତାପସୀ। ଆଜି ଆମ ସହିତ ଏମିତି ଜଣେ ଅତିଥି ରହିଛନ୍ତି ଯିଏ ସଂଘର୍ଷ ସମାଲୋଚନାକୁ ଜାବୁଡ଼ି ଧରିକି ଛାତିରେ ବଞ୍ଚିବା ଶିଖିଛନ୍ତି। ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ଆମ ସହିତ ରହିଛନ୍ତି ସମାଜସେବୀ ପ୍ରମୋଦିନୀ ରାଉଳ। ମ୍ୟାଡ଼ାମ୍, ସ୍ୱାଗତ କରୁଛି।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଆଖି ଅପରେସନ୍ ପାଇଁ ଆପଣ ଯାଇଥିଲେ ଗୁଜରାଟକୁ, କ'ଣ କେମିତି ଥିଲା?
ଆଖି ଅପରେସନ୍ ପାଇଁ ମୁଁ ଯାଇଥିଲି ଚେନ୍ନାଇ, ବଟ୍ ଏବେ ଅପରେସନ୍ ହେବନି, 3 ମାସ ପରେ ଏବେ କଣ୍ଟିନ୍ୟୁ ଚାଲିବ ମେଡ଼ିସିନ୍ ଡ୍ରପ୍ସ। 3 ମାସ ପରେ ଆଖିର ଅପରେସନ୍ ହେବ। ଆଖିରେ ତ ଆଟକ୍ ପରଠାରୁ ବହୁତ ସାରା ଅପରେସନ୍ ହେଇସାରିଲାଣି, ବଟ୍ 3 ମାସ ପରେ ଆଉ ଗୋଟେ ଅପରେସନ୍।
ଏଇଟା କେତେ ନମ୍ବର ଅପରେସନ୍ ଆପଣଙ୍କର?
ଏଇଟା ଆଖିର ବୋଧେ 5 ନମ୍ବର ଅପରେସନ୍।
ଚାରିଥରକ ଯେଉଁ ଅପରେସନ୍ ହେଇଥିଲା, କ'ଣ ହେଇଥିଲା, କ'ଣ ପ୍ରୋବ୍ଲେମ୍ ରହୁଛି?
ଆକ୍ଚୁଆଲି ଏସିଡ୍ ଆଟାକ୍ ପରେ ମୋର ଦୁଇଟାକ ଆଖି ପୁରା ନଷ୍ଟ ହେଇଯାଇଥିଲା, ଏସିଡ୍ ପଶି ଯାଇଥିଲା। ଏସିଡ୍ ଆଟାକ୍ ପରେ ପ୍ରପର୍ ଟ୍ରିଟମେଣ୍ଟ ହେଇନଥିବା କାରଣରୁ ଆଖିର ଲସ୍ ହେଇଯାଇଥିଲା 2017ରେ।
ଟ୍ରିଟମେଣ୍ଟ କୋଉଠି କରିଥିଲେ ପୂର୍ବରୁ?
ଫାର୍ଷ୍ଟ ମୋର ଯେତେ ଏସିଡ୍ ପଡ଼ିଥିଲା, ସେଟା ତ SCB ମେଡ଼ିକାଲରେ ହିଁ ଆଡ଼ମିଟ୍ ଥିଲି, ବଟ୍ ସେ ସମୟରେ ପ୍ରପର୍ କେୟାର, ପ୍ରପର୍ ଟ୍ରିଟମେଣ୍ଟ ମୋତେ ମିଳିନଥିଲା। ସୋ that ମୁଁ 5 ବର୍ଷ ପାରାଲାଇଜ୍ ଷ୍ଟେଜ୍ରେ ଥିଲି, କୋମା ଷ୍ଟେଜ୍ରେ। ତାପରେ ମୁଁ ସେବେଠୁ ବ୍ଲାଇଣ୍ଡ ହେଇଯାଇଥିଲି, 9 ଇୟର୍ସ କମ୍ପ୍ଲିଟଲି ବ୍ଲାଇଣ୍ଡ ଥିଲି। ଓଡ଼ିଶାରେ ବି ହସ୍ପିଟାଲରେ ଦେଖେଇଥିଲି, I hospital, ସେମାନେ ବି ମନା କରିଦେଇଥିଲେ ଦେଖିପାରିବନି। ତ ବହୁତ ଚେଷ୍ଟା କଲା ପରେ 2017 ଶଙ୍କର ନେତ୍ର ହସ୍ପିଟାଲ ଚେନ୍ନାଇରେ ମୋର I operation ହେଲା। ଗୋଟେ ଆଖିରେ କେବଳ 18% ମୋତେ ଭିଜନ୍ ଦେଖାଗଲା।
18, 18।
ଆଉ ରାଇଟ୍ ସାଇଡ଼୍ ଆଖି ପୁରା ମୋର ଆର୍ଟିଫିସିଆଲ ପ୍ଲାଷ୍ଟିକ୍ ଆଖି ଲାଗିଛି।
ଆଉ ତଥାପି ମ୍ୟାଡ଼ାମ୍, ଆପଣ କେମିତି କ'ଣ ମାନେ ସ୍ୱଚ୍ଛ ଆପଣଙ୍କୁ ଦେଖାଯାଉଛି ନା କ'ଣ?
ନାଇଁ, ମୋତେ ଆପଣଙ୍କ ଫେସ୍ କ୍ଲିୟର୍ ଆସେନି। ଏବେ ମୋ ଯେଉଁ ପୁଅଟା ହେଇଛି, ମୋର ଛୋଟ ପୁଅଟା, ତାର କାମ, ଘର କାମ କରିପାରେ, ଆମ ନିଜର ଅଫିସ୍ କାମ ବି ମୁଁ କରିପାରେ। ଯେତିକି ଦେଖାହେଉଛି ସେଇଟା ତ ମିଳିବା ହିଁ ଆଶା ନଥିଲା, କିନ୍ତୁ ସେତିକି ଦେଖାଯିବାଟାକୁ ବଞ୍ଚେଇକି ରଖିବା ପାଇଁ 5ଟା ଅପରେସନ୍ ଅଲରେଡ଼ି ହେଇସାରିଲାଣି। ମୋର ଦୁଇ ଦୁଇ ଥର ଆଖି ରିପ୍ଲେସ୍ ହେଇସାରିଲାଣି, କାରଣ ଆମର ମୋ ଆଖିରେ ଆଉ ଜଣଙ୍କର ବଡ଼ିର ପାର୍ଟସ୍ ଲାଗିଛି, ତ ସେଇଟା ବାରମ୍ବାର ମୋ ବଡ଼ି ରିଜେକ୍ଟ କରିଦେଉଛି। ତ ସୋ that କି ରିପ୍ଲେସ୍ କରିବାକୁ ପଡ଼େ। ଯେତେ ଥର ରିପ୍ଲେସ୍ କରିବ, ଭିଜନ୍ ବହୁତ ପ୍ରୋବ୍ଲେମ୍ ଦେଖାଏ।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ଓଡ଼ିଶାରେ ଅନେକ ସ୍ଥାନରେ ଆପଣ ଦେଖେଇଛନ୍ତି, ଡକ୍ଟର କ'ଣ ଆଶ୍ୱାସନା ଦିଅନ୍ତି ଠିକ୍ ହେଇଯିବ, ଆପଣ ଦେଖିପାରିବେ?
ଓଡ଼ିଶାରେ ଯେଉଁ LV ପ୍ରସାଦରେ ମୁଁ ଦେଖେଇଥିଲି, ସେମାନଙ୍କ କହିବା ଅନୁସାରେ ସେମାନେ ଯାହା କହିଥିଲେ ଠିକ୍। ମୋ ପାଇଁ ଏତେ ମାନେ ଇଜି ନୁହଁ। ୱାନ୍ସ ଅପରେସନ୍ ହେଲା ପରେ ତାକୁ ବଞ୍ଚେଇକି ରଖିବା ବହୁତ କଷ୍ଟ, ଯେଉଁଟା ଡ୍ୟୁ ଟୁ ଫାଇନାନ୍ସିଆଲ କଣ୍ଡିସନ୍ ସେଇଟା ମୁଁ ପାରିବିନି, ୱିଥ୍ ଯେଉଁଟା ପେନ୍ ହୁଏ ସେ ଜିନିଷଟା ପାରିବିନି। ସେମାନେ ଟୋଟାଲ୍ ମନା କରିଦେଇଥିଲେ, ତା ଅପେକ୍ଷା ତମେ ବ୍ଲାଇଣ୍ଡ ରୁହ। ଯେତେବେଳେ ମୁଁ ଗୋଟେ NGO ସେକ୍ଟରରେ କାମ କଲି, ତ NGOରୁ ସପୋର୍ଟ ମିଳିଲା, ତ ମୁଁ ଆଶା ରଖିଲି କି ଆଖି ଅପରେସନ୍ କରିବି। କିନ୍ତୁ ସେମାନେ ଯାହା କହିଥିଲେ ସତ କଥା। ଆମେ ଯେତେ ଶୁଣୁନା ଟିଭିରେ କିମ୍ବା ମୁଭିଜରେ।
ଏକ୍ଜାକ୍ଟଲି, ମୁଁ ବି ସେଇ କଥା ଆପଣଙ୍କୁ ପଚାରିଥାନ୍ତି, କାହିଁକିନା ବର୍ତ୍ତମାନ ଯଦି କହିବା ବହୁତ ଡେଭଲପ୍ କରିଗଲାଣି ଆମର ସାଇନ୍ସ ବହୁତ। ଆମେ ବି ଟିଭିରେ ଦେଖୁଛୁ, ଖବରକାଗଜରେ ଦେଖୁଛୁ କି ଆଖି ରିପ୍ଲେସ୍ କରିହେଉଛି, ଜଣେ ଇଜିଲି ସବୁ ଜିନିଷ ପଢ଼ି ପାରୁଛି, ଦେଖିପାରୁଛି। ତ ଏତେ ଡେଭଲପ୍ ପରେ ବି କାହିଁକି ସମ୍ଭବ ହେଇପାରୁନି ମ୍ୟାଡ଼ାମ୍?
ସେଇଟା ଶୁଣିବା ବହୁତ ସହଜ, ମାନେ ସେଇଟା movie, one type of drama. ମୁଭିରେ ଦେଖିଦେଉଛି ଆଖି ରିପ୍ଲେସ୍ ହେଇଯାଉଛି, ହାର୍ଟ ରିପ୍ଲେସ୍ ହେଇଯାଉଛି, କିଡ଼ନୀ ରିପ୍ଲେସ୍ ହେଇଯାଉଛି, କିନ୍ତୁ ତାପରେ ତାକୁ ବଞ୍ଚେଇକି ରଖିବା ପାଇଁ ଗୋଟେ ପେସେଣ୍ଟକୁ ଆଉ ତା ଫ୍ୟାମିଲିକୁ କେତେ ସର୍ଭାଇଭ୍ କରିବାକୁ ପଡ଼ୁଛି, ସେଇଟା ସେ ପେସେଣ୍ଟ ହିଁ ବୁଝିପାରିବେ, ତା ଫ୍ୟାମିଲି। କାରଣ ଆମେ ଆଉ ଜଣଙ୍କ ପାର୍ଟସ୍ ଆମ ବଡ଼ିରେ କନେକ୍ଟ ହେଉଛି, ତାକୁ ଆମ ବଡ଼ି ବାରମ୍ବାର ରିଜେକ୍ଟ କରିଦିଏ। ତ ସେଥିପାଇଁ ବାରମ୍ବାର ହସ୍ପିଟାଲିଟି, ମାନେ ସେତିକି ଯଦି ମୋତେ ମୋ ଟିମ୍ ସପୋର୍ଟ ନଥାନ୍ତା କିମ୍ବା ମୁଁ ନିଜେ ନ କମେଇଥାନ୍ତି, ସାୟଦ ମୋ ଫ୍ୟାମିଲି ବି ଏତେ ପଇସା ସପୋର୍ଟ କରିପାରିନଥାନ୍ତା। ମୋତେ ପ୍ରତ୍ୟେକ 2 ମନ୍ଥରେ ଚେନ୍ନାଇ ଯିବାକୁ ପଡ଼େ। ଏଇଠି ମୁଁ ପ୍ରାଇମେରୀ ଚେକଅପ୍।
ମ୍ୟାଡ଼ାମ୍, ଆପଣ ଯେଉଁ ଟିମ୍ କଥା କହୁଛନ୍ତି, କେଉଁ ଟିମ୍ ଆପଣଙ୍କୁ କ'ଣ ସପୋର୍ଟ କରୁଛନ୍ତି?
2016ରୁ ଡେଲିରେ ଗୋଟେ NGO ଅଛି, ଯେଉଁ NGOକୁ ନେଇ ଛପାକ ମୁଭି ହେଇଥିଲା। ମୁଁ ସେ NGOର ତାର ଓଡ଼ିଶା ପ୍ରୋଜେକ୍ଟର ହେଡ୍ ଥିଲି। ତ
ସେଠି କାମ କ'ଣ, କେମିତି କ'ଣ କାମ କରନ୍ତି?
ଆମର ଏନଜିଓର ପୁରା ଅଲ୍ ଓଭର ଇଣ୍ଡିଆରେ ଯେଉଁ ସର୍ଭାଇଭର୍ସ ଅଛନ୍ତି, ଆସିଡ୍ ଆଟାକ୍ ଯେଉଁମାନେ ଆମ ସହିତ କନେକ୍ଟେଡ଼ ଅଛନ୍ତି, ଆରାଉଣ୍ଡ 300 ସର୍ଭାଇଭର ଅଲ୍ ଓଭର ଇଣ୍ଡିଆରୁ, ତ ସେମାନଙ୍କ ରିହାବିଲିଟେସନ୍ ପାଇଁ କାମ କରାଯାଏ। ତ ସେମାନଙ୍କୁ ଜବ୍ ପ୍ଲେସମେଣ୍ଟ ଦିଆଯାଏ, କାରଣ ଆମର ତିନିଟା କ୍ୟାଫେ ଅଛି ଆମ ଏନଜିଓ ଅଣ୍ଡରରେ, ଲକ୍ଷ୍ନୌରେ, ନୋଇଡ଼ାରେ ଦୁଇଟା, ୱିଥ୍ ଆଗ୍ରାରେ।
ମ୍ୟାଡ଼ାମ୍, ଆପଣଙ୍କର ଦୈନନ୍ଦିନ ଜୀବନ କେମିତି କ'ଣ?
ମୋ ଦୈନନ୍ଦିନ ଜୀବନ, ପୁଅ ହେଲା ପରେ କହିବି, ହଁ, ମୁଁ ଟିକେ ବେଶୀ ବହୁତ ବଡ଼ ରେସ୍ପନ୍ସିବିଲିଟି।
ଟିକେ ରେସ୍ପନ୍ସିବିଲିଟି ବଢ଼ି
ମାନେ କେହି ହୋପ୍ ରଖିନଥିଲେ କି ମୁଁ ଏ ରେସ୍ପନ୍ସିବିଲିଟି ନେଇ ଆଣି ଥୋଇପାରିବି, because my health condition, ମାନେ ମୋ ଆଖିର କଣ୍ଡିସନ୍ ସକାଶେ ସମସ୍ତଙ୍କ ଡର ଥିଲା କି ଛୁଆଟାକୁ କେମିତି ସମ୍ଭାଳିବା। କିନ୍ତୁ ମୋତେ ଲାଗୁଛି ମୁଁ ବହୁତ କିଛି ଛୁଆକୁ, ମୋ ମା ବି ଆଶ୍ଚର୍ଯ୍ୟ ହେଇଯାଏ। ୱିଥ୍ ମାନେ ପିଲା ସର୍ଭାଇଭର୍ସଙ୍କ କାମ ଦେଖିବାକୁ ପଡ଼େ, କାରଣ ମୁଁ ଯେହେତୁ ଅବିକା ଦିଲ୍ଲୀ ଟିମ୍ରେ ନାହିଁ, ଛାଡ଼ିଛି ଜବ୍ ଗୋଟେ ବର୍ଷ ହେଲା। ଓଡ଼ିଶାରେ ହିଁ ଆମର ନିଜର ନିଜର ଟ୍ରଷ୍ଟ ଅଛି। ତ ସର୍ଭାଇଭର୍ସଙ୍କ କାମ ଇଣ୍ଡିଭିଜୁଆଲି ହିଁ ମୋତେ କରିବାକୁ ପଡ଼େ ଏବେ।
ମ୍ୟାଡ଼ାମ୍, ଯେଉଁ କଥା, ସେ ଛାତି ଥରା କଥା, ସେ ଲୋମ ଟାଙ୍କୁରା ଘଟଣା କହିବାକୁ ଚାହୁଁନି, କିନ୍ତୁ ତଥାପି ଯେଉଁ 16 ବର୍ଷ 15 ବର୍ଷ ସମୟର କଥା, ଯେଉଁ ସମୟରେ ଅନେକ ସ୍ୱପ୍ନ ଥାଏ, ସେତେବେଳେ ତ ବାସ୍ତବିକ ଜୀବନରେ ଲୋକ ପିଲାମାନେ ଯେତିକି ନଥାନ୍ତି, ସ୍ୱପ୍ନରେ ସେତିକି ଥାନ୍ତି। ଭଲ ପାଠ ପଢ଼ିବି, ଭଲ ଚାକିରି କରିବି, ବହୁତ ଗୁଡ଼ିଏ ସ୍ୱପ୍ନ ସେତେବେଳେ ଥାଏ। ତ ମ୍ୟାଡ଼ାମ୍, ସେ ସ୍ୱପ୍ନ ଜାବୁଡ଼ିକି ଧରିଥିବା ବେଳେ ହଠାତ୍ ଗୋଟେ ମୋଡ଼ ବଦଳିଗଲା ଆପଣଙ୍କ ଜୀବନରେ।
ଯେତେବେଳେ ତିନି ଝିଅ ଗୋଟେ ସମାଜରେ, ମାନେ ଗୋଟେ ମା ପେଟରୁ ଜନ୍ମ ନିଅନ୍ତି, ତାର ବାପାଙ୍କୁ ହରାନ୍ତି, ତ ସମାଜ ତାକୁ କେତେ ତାନା ମାରେ, କେତେ କେତେ କ'ଣ କୁହେ, ସେଟା
ଆପଣ ଛୋଟବେଳୁ ସମାଲୋଚନାର ଶିକାର ହେଇଛନ୍ତି?
ବହୁତ କିଛି ଶୁଣିବାକୁ ପଡ଼େ ମୋ ମାଆକୁ, ଆମ ତିନି ଭଉଣୀକି। ତ ସେଇ ଶୁଣିବା ଶୁଣିବା ଇଏରୁ ଆମେ ବଡ଼ ହେଇଛୁ।
ମା କ'ଣ କରନ୍ତି?
ମା ହାଉସ୍ ୱାଇଫ୍।
ସମାଜର ଦୁଇଟି ଦିଗକୁ ବହୁତ ଭଲ ଭାବରେ ଦେଖିଛନ୍ତି, ଦୁଇଟି ଅବତାର। ଗୋଟେ ହେଉଛି ମଣିଷର ରାକ୍ଷସ ଅବତାର, ଆଉ ଗୋଟେ ହେଉଛି ଦେବଦୂତ ଅବତାର। କ'ଣ କହିବେ?
ମୁଁ ତ ଛୋଟବେଳୁ କହିବାକୁ ଗଲେ ଦେଖିଛି ପୁଅମାନଙ୍କ ରାକ୍ଷସ ଅବତାର। ବ୍ୟାଡ୍ ଟଚ୍କୁ ମୁଁ ବି ଫିଲ୍ କରିଛି। ଯେତେ ଆମେ ଛୋଟ ଥିଲୁ, ଆମ ଘର ପାଖରେ କିଏ ନା କିଏ, ସେ ଦାଦା ହିସାବ ହଉ, ଭାଇ ହିସାବ ହଉ, ଆମକୁ ବ୍ୟାଡ୍ ଟଚ୍ କରିଦିଅନ୍ତି, ଯେଉଁଟା ମୁଁ ଓପନ୍ କହିବାକୁ ଭଲ ପାଏ, କାରଣ ମୁଁ ଚାହେଁ ସେଭଳି ବ୍ୟାଡ୍ ଟଚ୍କୁ ଛୋଟମାନେ କେବେ କେହି ଗାର୍ଡ଼ିଆନ୍ ମାନେ ଆଭଏଡ଼ କରନ୍ତୁ। ସେ ବେଳୁ ମୁଁ ଦେଖି ଆସିଛି ଲୋକମାନଙ୍କ ରାକ୍ଷସ ରୂପ। ସେ ତ ୱାନ୍ ଟାଇପ୍ ଅଫ୍ ଗୋଟେ ରାକ୍ଷସ ରୂପ, କିନ୍ତୁ ଏଭଳି ଘଟଣାକୁ ମୁଁ ସାମ୍ନା କରିବି ବୋଲି ମୁଁ କେବେ ଇମାଜିନ୍ କରିନଥିଲି। ମୁଁ ରେପ୍ ଶୁଣିଛି, ଡୋମେଷ୍ଟିକ୍ ଭାଇଲେନ୍ସ ଶୁଣିଛି ଛୋଟବେଳୁ, କିନ୍ତୁ ଏଭଳି ସାମ୍ନା ଯେତେବେଳେ କଲି, ଏପ୍ରିଲ 18, 2009 ମସିହା ଶନିବାର, ମୁଁ ରିଟର୍ଣ୍ଣ କରୁଥିଲି ମୋ କଜନ୍ ଭାଇଙ୍କ ସହିତ ସାଇକେଲରେ। ଆମେ ଆରାଉଣ୍ଡ ଇଭିନିଂ 6:30 ଓ କ୍ଲକ୍ ଦୁଇ ଜଣ ପୁଅ ବାଇକ୍ରେ ଆସିଲେ। ଯିଏ ମୋ ଉପରେ ଏସିଡ଼୍ ପକେଇଲା, ସେ ନାଟକ ଥିଲା, ଭଦ୍ରକ ଡିଷ୍ଟ୍ରିକ୍ଟର, ଆର୍ମିରେ ହିଁ ଥିଲା ସେ ସମୟରେ, ଫୌଜିରେ ଜବ୍ କରୁଥିଲା। ତ ସେ ଆସିଲା, ଆମର ସାଇକେଲକୁ ରୋକି, ମାନେ ବ୍ରେକ୍ କଲା କି ରଖ। ତ ମୋର ଭାଇ ଯେତେବେଳେ ପଚାରିଲା କ'ଣ ହେଲା, କାରଣ ସେତେବେଳୁ ତା ବିଷୟରେ
ଗୋଟେ ଆର୍ମି ପିଲା କି ଇମାଜିନ୍ ବି କରିବେନି ଗୋଟେ ଆର୍ମି ପିଲାର ଚିନ୍ତାଧାରା ଏମିତି ଥିବ।
ମୁଁ ସିରିୟସଲି ସତ କହିବି, ଏ ଯେଉଁ ଆମର ଇଣ୍ଡିଆନ୍ ପାକିସ୍ତାନ ୱେର୍ ଚାଲିଛି, ଫାଇଟ୍ ଚାଲିଛି, ମୁଁ ସେ ବିଷୟରେ ତା କଥା କାଲି ଭାବୁଥିଲି। ମୁଁ କହିଲି, କାଶ ଗୋଟେ ଫୌଜି ହେଇକି ଗୋଟେ ଦେଶ ପାଇଁ କିଛି କରିଥାନ୍ତା, ଜଣଙ୍କ ଜୀବନ ବର୍ବାଦ କରି ଚାରି କାନ୍ଥ ଭିତରେ।
ଗୋଟେ ପ୍ରଫେସନରେ ବି ଗୋଟେ ଜଷ୍ଟିଫାଏ ଦବାର ବି ଅଛି ନା। କ'ଣ ପ୍ରକୃତରେ ମ୍ୟାଡ଼ାମ୍ କ'ଣ ଥିଲା? ସେ କ'ଣ ମାନସିକ ବିକୃତ ଥିଲେ କି ନା ସାଇକୋ ପେସେଣ୍ଟ ଥିଲେ, କ'ଣ ଥିଲା?
ଆଙ୍କର ମାନସିକ ବିକୃତ କୁହାଯାଏନି, ଇଗୋ।
ଇଗୋ।
ଯୋଉ ପୁରୁଷମାନଙ୍କର ଇଗୋ ନଥାଏ, ଆମର କହନ୍ତିନି ପୁରୁଷ ପ୍ରଧାନ ଦେଶ, ଏବେ ବି ଚାଲିଛି। କିଛି ସବୁ ପୁରୁଷଙ୍କୁ ମୁଁ ସମାନ କହିବିନି।
ନିହାତି ଭାବରେ। କିଛିଟା ଘରେ ପରିବର୍ତ୍ତନ ବି ହେଇଛି, କିନ୍ତୁ maximum case।
ଯୋଉ ଗାଁ ପରିବର୍ତ୍ତନ ଆଜି ବି ଅଛି ଆମ ଘରେ ବି ଷ୍ଟିଲ୍। ଏବେ ମୁଁ କହୁନି, ମୁଁ ଏଭଳି ଗୋଟେ ପରିବାର ଆସିଛି, ପୁଅମାନଙ୍କର ଇଏଟାକୁ ବହୁତ ପ୍ରାଇଡ଼। ମୋ ଯୋଉ ପିଇସି ପୁଅମାନେ ମଦ ପିଇକି ମାରପିଟ କରି ଜେଲ୍ ଯିବେ, ତାଙ୍କୁ 50,000 ଲକ୍ଷ ଲକ୍ଷ ଟଙ୍କାରେ ବେଲ୍ ନେଇକି ଆସିବେ, ଫିର୍ ବି ଆମ ଝିଅମାନଙ୍କର ପାଇଁ ଖର୍ଚ୍ଚ ନାହିଁ ତାଙ୍କ ପାଇଁ, ଆମ ପାଇଁ। ତ ସେଇଟା ଯୋଉ ପୁରୁଷମାନଙ୍କର ଯୋଉ ସାମ୍ରାଜ୍ୟ ରହିଛି, ସେ ସେଇ ପରିବାରରୁ ବିଲଙ୍ଗସ୍ କରୁଛି, ଯୋଉଟା ତାକୁ ନା ଶୁଣିବା ନୁହଁ। ନା ଶୁଣିବା ମିନ୍ସ ତା ଇଗୋକୁ ହର୍ଟ କରିବା। ତ ମୁଁ ମୋର ଯେତେ ମୋ ରିଜେକ୍ସନ୍ ସେ ପାଇଲା, ମୋ ଘରଠାରୁ କି ମୋ ଠାରୁ ରିଜେକ୍ସନ୍ଟା ପାଇଲା, ତା ସେଇଟା ମଦା ଗୋଟେ କହନ୍ତିନି ଇଗୋକୁ ହର୍ଟ ହେଲା। ତ ମୋର ହବନି ମାନେ ମୁଁ ତାର କରେଇଦେବିନି।
ଆପଣ ଯେମିତି କହୁଥିଲେ କି ଆପଣଙ୍କର ମେଲ୍ଟ କରିଗଲା ଆପଣଙ୍କ ବଡିର ଗୋଟେ ଗୋଟେ ପାର୍ଟ, ଆପଣ ନିଜେ ଦେଖିଛନ୍ତି।
ମୋର ଏବେ ବି ବହୁତ ଲୋକ ମୋ ଓପନ୍ ହେଡ଼୍ ଦେଖିଛନ୍ତି। ମୋର ଏବେ ବି ଗୋଟେ କାନ ନାହିଁ। ମୋ ପାଇଁ ସେ ଏସିଡ଼୍ ଏମିତି ଢାଳି ଚାଲିଥିଲା, ମୋର ଏଇ କାନଟା ନା, ମାନେ ମୁଁ ନିଜେ ଦେଖୁଛି, ମୋ ଚୁଟି ଷ୍ଟେପ୍ କଟ୍ ଥିଲା ସେ ସମୟରେ, ଯେହେତୁ ମୁଁ ଚାଇଲ୍ଡ ଥିଲି, ମୋ ସବୁବେଳେ ଚୁଟି ଝାଡ଼େ, ତ ମୋ ଚୁଟି ଏମିତି ଏଡ଼ିକି ଏଠି ମୁଣ୍ଡା ଖଣ୍ଡ ଖଣ୍ଡ ହେଇକି ମୋ ହାତକୁ ପଡ଼ୁଥାଏ। ମୁଁ ଏମିତି ଦେଖୁଥାଏ ମୋ ଚୁଟିକି, ଆଉ ମୋ କାନଟା ମେଲ୍ଟ ହେଇକି ଏଯାଏଁ ପଳେଇ ଆସିଥିଲା।
ତ ସଡନ୍ ସେ କାନଟାକୁ ଡକ୍ଟର କାଟିଦେଲେ, କାରଣ ଅଲରେଡ଼ି ସେ ଛିଣ୍ଡି ଯାଇଥିଲା। ତ ମୋ ଏଇ ଯେଉଁ ସ୍କିନ୍ ଏବେ ବି, ଏଇ ଯେଉଁ ନେକ୍ ବେକ ପୁରା କନେକ୍ଟେଡ଼ ଅଛି। ଏବେ ବି ମୋ ବେକ ନେକ୍ ଓପନ୍ ନାହିଁ, ମୁଁ ସର୍ଜରୀ କରିନି। ତ ସେ ଯେଉଁ ପେନ୍ଟା ନା ମୁଁ ନିଜେ ଫିଲ୍ କରିଛି ଆଉ ନିଜେ ଅଙ୍ଗେ ଲିଭେଇଛି। ଆଇ ମାନେ ମୁଁ ପ୍ରେ କରେ କି ସେ ପେନ୍ କାହା ଲାଇଫ୍ରେ ନ ଆସୁ, କାହା ଲାଇଫ୍ରେ। ମଣିଷ ଜୀବନରେ ପଛେ ମାରିଦେଉ, କିନ୍ତୁ ସେ ପେନ୍ଟା କାହାକୁ ନ ଦଉ।
ତେବେ ମ୍ୟାଡ଼ାମ୍, ବର୍ତ୍ତମାନ କଥା ଯଦି କହିବା, ଅନେକ ଏଇଭଳି ଅଛନ୍ତି ଯେଉଁମାନଙ୍କ ଉପରେ ଏସିଡ୍ ଆଟାକ୍ କରାଯାଉଛି, ତାର ପ୍ରାଥମିକ ଚିକିତ୍ସା କ'ଣ?
ଯେକୌଣସି ଜାଗାରେ ହେଉଛି, ମେଡ଼ିକାଲ ଯିବା ପର୍ଯ୍ୟନ୍ତ ତମେ ତାକୁ ପାଣି, ଯେକୌଣସି ପାର୍ଟସରେ ଏସିଡ୍ ପଡ଼ୁଛି, ତମେ ତାକୁ ପାଣିରେ ଅଲଗା କରିକି ତାକୁ ପାଣି ଯେତେ ଢାଳିବ, ଧର ତା ମୁହଁ ଉପରେ ପଡ଼ୁଛି କି ମୁଣ୍ଡ ଉପରେ ଏସିଡ୍ ପଡ଼ୁଛି, ତାକୁ ଟିକେ ଅଲଗା ଝୁକେଇକି ପାଣି ଢାଳିବ। କାରଣ ଏସିଡ଼୍ଟା ଯଦି ପାଣି ଦ୍ୱାରା ଅଲଗା ବଡି ପାର୍ଟସକୁ ମାନେ ବ୍ୟାପିଯିବ, ତାହେଲେ ଅଲଗା ବଡି ପାର୍ଟସ ମାନେ ଡ୍ୟାମେଜ୍ କରିବ। ନିଜକୁ ସୁରକ୍ଷିତ ରଖି ତାକୁ ପାଣିରେ ଯେତେ ଚାହିଁବେ ସେତେ ଧୋଇବେ ଦେନ୍, କାରଣ ସୋ that କି ସେଥିରେ ସେ ବହୁତ କିଛି ମାତ୍ରାରେ ସେଭ୍ ପାଇଯିବ। ପାଣି ହେଲା ସବୁଠୁ ବେଷ୍ଟ ମେଡ଼ିସିନ ଏସିଡ଼ର।
ଏମିତି ଗୋଟେ ମୋଡ଼ରେ ଆପଣ ଠିଆ ହେବା ପରେ କେବେ ଭଗବାନଙ୍କୁ ଦୋଷ ଦେଇନାହାନ୍ତି?
ମୁଁ ସତ କହିବି, ମୁଁ ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ଦୋଷ ଦିଏନି, କାରଣ ମୋତେ ଲାଗେ କି ଯଦି ମୁଁ ବଞ୍ଚି ଯାଉଛି ନା, ସେଇଟା ଭଗବାନଙ୍କ ସକାଶେ।
ଆଶୀର୍ବାଦ।
ଆଜି ମୁଁ ଯଦି 9 ବର୍ଷ ପରେ ଦେଖିପାରୁଛି, ସେଇଟା ଭଗବାନଙ୍କ ସକାଶେ। ମୋ ଉପରେ ଗୋଟେ ଭଗବାନଙ୍କର ବହୁତ ବଡ଼ ବ୍ଲେସିଂ ରହିଛି। ମୁଁ କେବଳ ଗୋଟେ କୋଶ୍ଚିନ୍ ନିଜକୁ କରେ, ଭଗବାନ କରେ, ମୁଁ କ'ଣ ପୂର୍ବ, ମୁଁ ତ 16 ବର୍ଷ ବୟସରେ ଷ୍ଟିଲ୍ ଛୋଟବେଳେ ମୁଁ ତ ଜାଣିନି ଭୁଲ କ'ଣ ଠିକ୍ କ'ଣ। ଆମେ ତ ସେମିତି କିଛି ଭୁଲ କର୍ମ କରିବୁନି। ସମସ୍ତେ କୁହନ୍ତି ପୂର୍ବ ଜନ୍ମରେ କ'ଣ କରିଥିବ, ତାହେଲେ ଏଇ ଜନ୍ମରେ ସେ ଭୋଗୁଛି। ସେଇଟା ବି ମୁଁ ବିଲିଭ୍ କରେନି, କାରଣ ଲୋକଙ୍କ ମାନସିକତା ଅମାନସିକତାର ଶିକାର ଆମେ ହେଇଛୁ। ଆଉ ବହୁତ ଲୋକ କୁହନ୍ତି କି ଭଗବାନ ତାଙ୍କୁ ପେନ୍ ଦିଅନ୍ତି ଯେଉଁମାନେ ସହିବାର ଶକ୍ତି ଭଗବାନ ତାଙ୍କୁ ଦେଇଥାନ୍ତି। ବହୁତ ପଜିଟିଭ ଭାଇବ୍ସ, ମୁଁ ସବୁବେଳେ ପଜିଟିଭ ଭାଇବ୍ସଟାକୁ ଚିନ୍ତା କରେ।
ପିଲାବେଳର ସ୍ୱପ୍ନ କ'ଣ ଥିଲା? କ'ଣ ଇଚ୍ଛା ଥିଲା, ବଡ଼ ହେଲେ କ'ଣ ହେବି?
ପିଲା ମୋର, ମୁଁ କହୁଥିଲି ନା, ମୁଁ ସିଭିଲ୍ ଲାଇନ୍ରେ ଯିବାକୁ ଚାହେଁ, ୱାନ୍ IAS officer ହେବାର ଇଚ୍ଛା ଥିଲା। ଆଉ କିନ୍ତୁ ପଢ଼ା କ୍ୟାରିୟର ମୋର ଷ୍ଟପ୍ ହେଇଗଲା ଯେତେବେଳେ ମୁଁ +2 କରୁଥିଲି। 9 ବର୍ଷ ବ୍ଲାଇଣ୍ଡ ଥିଲି। ତାପରେ ମୋର ହସ୍ପିଟାଲ ଲାଇଫ୍, ତାପରେ ମୁଁ ପ୍ରାକ୍ଟିକାଲ ବହୁତ ସାରା କୋର୍ସ କଲି, soft skill, grooming course, advocacy training ନେଲି, କାଉନସିଲିଂ ଟ୍ରେନିଂ ନେଲି। Because ମୁଁ ଯେତେବେଳେ ସୋସିଆଲ ଲାଇଫ୍ ଲାଇନ୍ରେ କାମ କରିବା ଷ୍ଟାର୍ଟ କଲି, ତ ମୁଁ ନିଜକୁ କାଉନସିଲିଂ କରିବା ସହିତ ସାମ୍ନାବାଲା ଯିଏ ମୋ ସହିତ ସର୍ଭାଇଭର, ମୋ ଟିମ୍ରେ ଆଜି 17 ସର୍ଭାଇଭର୍ସ ଅଛନ୍ତି ଓଡ଼ିଶାର, ତ ସେମାନଙ୍କୁ କେମିତି ମାନେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ୱେରେ ବାହାରକୁ ଆଣିବା, ବହୁତ ଲୋକଙ୍କ ଠାରୁ ଶିଖେ। ଯେତେ ସବୁ ଜାଗାକୁ ଇଭେଣ୍ଟ ଯାଏ, ମୁଁ ବହୁତ ଲୋକଙ୍କ କଥା ଶୁଣେ, ମୁଁ ନିଜେ ବି ରିସର୍ଚ୍ଚ କରେ। ତ ବହୁତ ସାରା, କେବଳ ଏସିଡ୍ ଆଟାକ୍ ନୁହଁ, ଅଲଗା ଟପିକ୍ ଉପରେ ମୁଁ ଇଭେଣ୍ଟସକୁ ଯାଏ, ଟ୍ରମା
ଆପଣ ଅନେକ ମୋଟିଭେସନାଲ ସ୍ପିଚ୍ ମଧ୍ୟ ଦିଅନ୍ତି, ଅନେକ ଲୋକଙ୍କୁ ପ୍ରଭାବିତ ମଧ୍ୟ କରିଛନ୍ତି।
ନିଶ୍ଚୟ। ମୋର ମାନେ ଲାଷ୍ଟ ହାଇଲାଇଟ୍ ମୋଟିଭେସନ୍ ସ୍ପିଚ୍ ମୁଁ ଟେଡେକ୍ସ ଦେଇଛି। ଟେଡେକ୍ସ ଜାଣିଥିବେ, ଟେଡେକ୍ସ ହେଲା ୱାର୍ଲଡର one of big motivational platform, ଯେଉଁଟା ଆର ବର୍ଷ ମୋତେ ଅପରଚ୍ୟୁନିଟି ଆସିଥିଲା ଟେଡେକ୍ସ ସାର୍କ, ମୁଁ ଯାଇଥିଲି ମ୍ୟାଙ୍ଗଲୋର। ମୁଁ ଗୋଟେ ମୋଟିଭେସନାଲ ସ୍ପିକର ରୂପେ ମୁଁ ନିଜକୁ ପ୍ରେଜେଣ୍ଟ କରିପାରିଲି, ନହେଲେ ଟେଡେକ୍ସ ଅଫର୍
କେବେ ମୋଟିଭେସନାଲ ଷ୍ଟୋରି ଲେଖାଲେଖି କରିଛନ୍ତି?
ହଁ, ମୁଁ ନିଜେ ଲେଖେ।
ଦୁଇ ପ୍ରକାର ପ୍ରେମ ଦେଖିଛନ୍ତି।
ହଁ।
ପ୍ରେମର ପରିଭାଷାକୁ କ'ଣ ବୁଝିଛନ୍ତି?
ମୋତେ ଲାଗେ କି ବହୁତ ଆଜିକାଲି ଯେଉଁ କେସେସ୍ ହେଉଛି ଭଲ ପାଇବାକୁ ନେଇ, ଆଇଦର ଜଣେ ଜଣଙ୍କୁ ମାରିଦେଉଛି, ଆଇଦର ଜଣେ ଜଣଙ୍କ ପାଇଁ ସୁଇସାଇଡ଼୍ କରିଦେଉଛି। ମୋତେ ଲାଗେ ଏଇଟା ସବୁଠୁ ମୂର୍ଖାମିର ପରିଚୟ। ମୁଁ ଯେତେ ସରୋଜଙ୍କ ସହିତ ଲିଭିଂ ରିଲେସନ୍ ରହିବାର କାରଣ ସେଇଆ କି 3 ବର୍ଷ ରହିଲା ପରେ, ହଁ, ଯେତେବେଳେ ମୋତେ ବହୁତ ପଜିଟିଭ୍, 100% ପଜିଟିଭ୍ ସରୋଜଙ୍କ ଠାରୁ ଆସିଲା, ମୁଁ ଡିସାଇଡ଼୍ କଲି, ହଁ, ତାଙ୍କ ମ୍ୟାରେଜ୍ କଥାରେ ମୁଁ ରାଜି ହେଲି, ମ୍ୟାରେଜ୍ କଲି।
ଏଇ ଘଟଣା ଘଟିବାର କେତେ ବର୍ଷ ପରେ ସରୋଜ ବାବୁ ଆପଣଙ୍କୁ ପ୍ରପୋଜ କଲେ?
ମୁଁ 2009ରୁ 14 ପର୍ଯ୍ୟନ୍ତ ପାରାଲାଇଜ୍ କୋମା ଷ୍ଟେଜ୍ରେ ଥିଲି। 2014ରେ ସରୋଜଙ୍କ ସହିତ ଗୋଟେ ହସ୍ପିଟାଲରେ ଦେଖା ହେଲା। ସେଠି ହସ୍ପିଟାଲରେ
ସରୋଜ ବାବୁ ଆପଣଙ୍କୁ ଦେଖିବାକୁ ଯାଇଥିଲେ?
ନାଇଁ, ସିଏ MR ଥିଲେ ସେ ସମୟରେ, ଷ୍ଟାର୍ଟିଂ ଜବ୍ କରିଥିଲେ। ତାଙ୍କର ଗୋଟେ ସାଙ୍ଗ ସେ ହସ୍ପିଟାଲ ଗୋଟେ ମାନେ କମ୍ପ୍ୟୁଟର କ୍ଲାସ୍ ପାଇଁ ସାଙ୍ଗ, ମୀନାକ୍ଷୀ ବୋଲି ସାଙ୍ଗ କହିବ ନା, ସିନିୟର ଦିଦି ହେବେ। ସେ ଗୋଟେ ଜାଗାରେ କମ୍ପ୍ୟୁଟର କ୍ଲାସ୍ କରୁଥିଲେ। ସେ ମୀନାକ୍ଷୀ ଦିଦି ଯିଏ ସରୋଜକୁ ଡାକିଲେ। ସେ ତାର ସମସ୍ତଙ୍କୁ ଡାକି ଦେଖାଉଥାନ୍ତି କି ଆମ କ୍ଲିନିକ୍ରେ ଗୋଟେ ଝିଅଟେ ଏମିତି ଆଡ଼ମିଟ୍ ହେଇଛି, ତାର ଏମିତି, ମାନେ ଯେମିତି ଗୋଟେ ମୁଁ ଗୋଟେ ରୋବୋଟ୍ କି ଏଲିୟନ୍, ସମସ୍ତଙ୍କୁ ସେ ଡାକିକି ଦେଖାଉଥାନ୍ତି। ସରୋଜ ବି ତାଙ୍କ ଭିତରେ ଜଣେ ଯାଇଥିଲେ। ବଟ୍ କେଉଁ କଥା ନାହିଁ, କାହା ସହିତ କାହାର କନେକ୍ସନ୍ ଥାଏ, ସେଇଟା ଭଗବାନ ଲେଖିକି ରଖିଥାନ୍ତି। ତ ମା ସହିତ ତାଙ୍କର ଟିକେ କନେକ୍ସନ୍, ମୁଁ ସେ ସମୟରେ କଥା ହେଉନଥିଲି, ସେ ସମୟରେ କନେକ୍ସନ୍ ଷ୍ଟ୍ରଙ୍ଗ ହେଇଗଲା। ତ ସେ ଡେଲି ଡେଲି ଆସିବାକୁ ଲାଗିଲେ। ତାପରେ ଷ୍ଟିଲ୍ 2 ବର୍ଷ 2014 15 2 ବର୍ଷ ଗଲା ପରେ 2016ରେ ମୁଁ ଯେତେବେଳେ ଦିଲ୍ଲୀ ଗଲି, ଦିଲ୍ଲୀରେ ରହିଲି, ତାପରେ ଯେଉଁ ଡିଷ୍ଟାନ୍ସଟା ଫିଲ୍ ହେଲା, ସେତେ ସେ ମୋତେ ପ୍ରପୋଜ ତ କରିନଥିଲେ, ଫିଲ୍ମି ଷ୍ଟାଇଲକୁ ହିରୋ ଭଳିଆ କିଛି କହିନଥିଲେ, ବାସ୍ କହିଥିଲେ କି "I can't live without you."
ପ୍ରପୋଜାଲ ଦେଇଥିଲେ।
ମାନେ ଆମ ଦୁଇ ଜଣଙ୍କ କେମିଷ୍ଟ୍ରି ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ, ଯଦି ଆମେ କାହିଁକି ଦୁଇ ଜଣ ନିଜ ରିଲେସନକୁ ଆଗକୁ ନ ବଢ଼େଇବା? ତ ବାସ୍ ଏତିକି କହିଥିଲେ। ମୁଁ ସେଇ ସମୟରେ ମନା କରିଥିଲି, ମୁଁ ବ୍ଲାଇଣ୍ଡ ଥିଲି। ମୁଁ କହିଲି, ମୁଁ ଯଦି ଦେଖିକି ମୋ ଆଖି ଭଲ ହେଇଯିବ, ମୁଁ ନିଜ କାମ କରିପାରିବି, ମୁଁ ଜାଣିବି ଯେ ହଁ, ମୁଁ ରିଲେସନରେ ଆଗକୁ ଯିବି।
ଆପଣଙ୍କର ଶାଶୁଘର ଲୋକ କେତେ ଦିନ ପରେ ଆକ୍ସେପ୍ଟ କଲେ, କେତେ ଦିନ ପରେ ବୁଝିଲେ ସବୁ ଜିନିଷକୁ?
ତାଙ୍କ ଭାଇ ଭଉଣୀଙ୍କୁ ଛାଡ଼ିଲେ ମା ସପୋର୍ଟ କରୁନଥିଲେ, କାରଣ ଓବିୟସଲି ବେଶୀ ଓମେନ୍ ମାନେ ବହୁତ ଷ୍ଟ୍ରିକ୍ଟ ଥାଆନ୍ତି, ସେମାନଙ୍କୁ ସବୁ ଆଡ଼ୁ ଦରକାର ଥାଏ। ତ କିନ୍ତୁ ଧୀରେ ଧୀରେ ଯେତେବେଳେ ମୁଁ ରହିଲୁ ଓଡ଼ିଶାରେ, ମା ମିଶିଲେ ଆସିକି, ବେଳେବେଳେ କିଛି କହିଦିଅନ୍ତି ମା, ଯେହେତୁ ତାଙ୍କର ମାନେ ଅଧିକାର ଅଛି, ବେଳେବେଳେ କହିଦିଅନ୍ତି। ମୁଁ କେବେ ତାଙ୍କୁ ଉଚ୍ଚ ଆବାଜରେ ଜବାବ ଦିଏନି। I think ସେଇଟା ରିଲେସନକୁ ଷ୍ଟ୍ରଙ୍ଗ ରଖିଛି। ଆମର ବହୁତ ପଜିଟିଭନେସଟା ତାଙ୍କୁ ବହୁତ ଭଲ ଲାଗେ। ମୁଁ ସବୁ କ୍ଷେତ୍ରରେ ପଜିଟିଭ। କେଉଁଟା ମୁଁ କହିଲିନି, ମୁଁ କେଉଁ ଜିନିଷରେ ଏକ୍ସପେକ୍ଟେସନ୍ ନାହିଁ। ମୋତେ ଏଇଟା ମିଳିଲେ ମୁଁ ଖୁସି ହେବି, ନ ମିଳିଲେ ନାହିଁ।
ସରୋଜ ବାବୁଙ୍କ ସହିତ ବର୍ତ୍ତମାନ ଆପଣଙ୍କର କେମିତି ଚାଲିଛି? ଝଗଡ଼ାଝାଟି ହୁଏ କି ନାହିଁ ଛୋଟ ମୋଟ?
ହୁଏ, ନୋକ ଝୋକ ତ ବେସିକାଲି ପିଲା ହେଲା ପରେ ହୁଏ, କାରଣ ପିଲା ହେଲା ପରେ ନା ଆମର ଯେଉଁ ହରମୋନଟା ଥାଏ ନା, ବହୁତ ହାଇ ରହିଥାଏ, କାରଣ ପିଲାକୁ ସମ୍ଭାଳିବା, ସବୁ କାମକୁ ସମ୍ଭାଳିବା। ମୁଁ ବେଳେବେଳେ ବହୁତ ରାଗିଯାଏ ସରୋଜଙ୍କ ଉପରେ, କାରଣ ଯେଉଁଦିନ ଘରକୁ ଆସେ ଲେଟ୍ କରନ୍ତି, ପୁଅ ମୋତେ ବହୁତ ଇରିଟେଟ୍ କରେଇଦିଏ। ମୁଁ କହେ, ତମେ ଆସି ତାକୁ ସମ୍ଭାଳ, ମୁଁ କଣ ଏକୁଟିଆ ଜନ୍ମ କରିଛି? ଏମିତି ନୋକଝୋକ ହୁଏ।
ସରୋଜ ବାବୁ କେବେ କିଛି କହିନାହାନ୍ତି ରାଗି ଯାଇ ଗାଳି କରିକି?
ଆକ୍ଚୁଆଲି ରାଗି ବିଷୟ ନୁହଁ, ରାଗି ହେଲେ ମୁଁ, ସିଏ ଶାନ୍ତ ହେଇଯାଆନ୍ତି ଆଉ ସିଏ ମୋତେ ଓଲଟା ବୁଝାନ୍ତି, କାରଣ ତାଙ୍କୁ ଟିକେ ଜୋରସେ ପାଟି କରିବା, ତା ପୁଅକୁ ଦେଖି ଜାଣିପାରୁଥିବେ, ସେ ପୁରା ତାଙ୍କର କାର୍ବନ କପି, ପୁରା ସାଇଲେଣ୍ଟ। ଜୋରସେ ପାଟି କରିବା ଘରେ ବି, ଇଭେନ୍ କି ଘରେ ଯଦି ମା ବାବା କି କିଛି କ'ଣ ବାବା ବଡ଼ ପାଟିରେ କ'ଣ କହିଦେଲେ, ସେ ପୁରା ବିରକ୍ତି ହୁଅନ୍ତି। ତାଙ୍କୁ ଜୋରରେ ପାଟି କରିବା, ସେ ସବୁବେଳେ ଚାହାନ୍ତି ସବୁ ଜିନିଷକୁ ଶାନ୍ତ ଦିମାଗରେ ହ୍ୟାଣ୍ଡେଲ କରିବାକୁ।
ପୁଅ ଏବେ କେତେ ବର୍ଷର? ଠିକ ସେ କଥା କହିଲେଣି?
ପୁଅ ଏବେ 2 ଇୟର୍ସ, ଏ 17କୁ ମେ 7, ଏ 17କୁ 2 ଇୟର୍ସ କମ୍ପ୍ଲିଟ୍ ହେବ।
ସନ୍ତୋଷ ଯିଏକି ଏଭଳି ଅମାନୁଷିକ କାର୍ଯ୍ୟ କରିଛନ୍ତି, କେବେ ତାଙ୍କ ପରିବାର ସହିତ ଆପଣଙ୍କର ଭେଟ ହେଇନି?
ହଁ, ଭେଟ ହେଇଛି। ଯେତେବେଳେ ମୋର କେସ୍ ଟ୍ରାଏଲ୍ ଚାଲୁଥିଲା, ଦୁଇ ଜଣ କଲପ୍ରିଟ୍ ଥିଲେ, ତାଙ୍କ ଭିତରୁ ତାଙ୍କର ଜଣେ ବାପା ଆସିକି ମୋ ଗୋଡ଼ ଧରି ପକେଇଥିଲେ କି କେସ୍ଟାକୁ ୱିଡ୍ର କରିଦିଅ, କି ଯାହା ହେଇଛି ଆମେ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବୁ, ଆମେ ତ ଗରିବ ଲୋକ, ଆମେ ତ କିଛି ଦେଇପାରିବୁନି।
ଭୁଲ ମାଗିଥିଲେ, ଅନୁତାପ କରିଥିଲେ।
ସରୋଜ ସେଇଠି ମନା କଲେ, ତମେ ଦେଇପାରିବନି କିଛି ନାହିଁ, କିନ୍ତୁ ସିଏ ଯାହା ହରେଇଛି ତମେ ସେଇଟା ଫେରେଇ ପାରିବ କି?
ନାଇଁ।
ତମ ପାଖରେ ତ ଆଉ ଗୋଟେ ପୁଅ ଅଛି, ତମ ପାଖରେ ତ ଆଉ ଗୋଟେ ଝିଅ ବି ଅଛି, ତମର ତ ଆହୁରି ସନ୍ତାନ ଥିବେ, ତମେ ତାଙ୍କୁ ନେଇ ଜୀବନ ସାରା ବଞ୍ଚିପାରିବ।
ଆପଣ ସେଇଠି କ'ଣ ଭାବିଥିଲେ?
ମୁଁ କିଛି କହିଲିନି, ମୁଁ ସାଇଡ୍ ହେଇଗଲି। ମୁଁ ତାଙ୍କୁ ଟୋଟାଲି କିଛି ବି କହିନି। ମୁଁ ବାସ୍ ଏତିକି କହିଲି, ଆପଣ ସିନିୟର, ମୋ ଗୋଡ଼ ଧରନ୍ତୁନି ବାସ୍।
ସନ୍ତୋଷ ଯେବେ ଆପଣଙ୍କୁ ଫାଷ୍ଟ ଦେଖିଥିଲେ, କ'ଣ ଥିଲା ତାଙ୍କର ରିଆକ୍ସନ୍, କ'ଣ ଥିଲା? ଆପଣ କ'ଣ ଦେଖିକି ଭାବିଥିଲେ ଫାଷ୍ଟ?
ଆଟାକ୍ ପରେ 2017ରେ କେସ୍ ରିଓପନ୍ ହେଲା। ରିଓପନ୍ରେ ଗୋଟେ 126।
ଫାଷ୍ଟ ଥରକ କ'ଣ କେସ୍ ଚପି ଯାଇଥିଲା?
ହଁ, କାରଣ ପୋଲିସ କେସ୍କୁ କ୍ଲୋଜ୍ କରିଦେଇଥିଲେ।
ଆପଣ ସ୍ୱର ଉଠେଇଥିଲେ?
ହଁ, ମୁଁ 2017ରେ କେସ୍ ରିଓପନ୍ କଲି। ସେ ସମୟରେ ଯେ ଡିଷ୍ଟ୍ରିକ୍ଟ ଏସ୍ପି ଥିଲେ, ସେ ବହୁତ ସପୋର୍ଟ କଲେ, ବଟ୍ ଯେହେତୁ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଥିଲା, କାଶ୍ମୀର ବର୍ଡ଼ର ଉପରେ ଥିଲା, ତ ତାକୁ ଆରେଷ୍ଟ କରିବା ବହୁତ ଡିଫିକଲ୍ଟ ଥିଲା। ତ ହାୟର ଅଥରିଟି ମାନେ ପରମିସନ୍ ଦରକାର ଥିଲା। ସେ ସମୟରେ ଯିଏ ଆମେ
ଆପଣଙ୍କୁ ଲାଗୁନି ସେତେବେଳେ ସମୟରେ ସରକାର ଆପଣଙ୍କୁ ବହୁତ ବିଳମ୍ବରେ ନ୍ୟାୟ ଦେଇଛନ୍ତି?
ମୋତେ ଲାଗୁଛି ସରକାରଙ୍କ ପାଖରେ ମୋ କଥା ପହଞ୍ଚି ନଥିଲା।
ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆପଣଙ୍କର ଖବର ଅନେକ ଥର ପ୍ରସାରଣ ହେଇଛି। ଆପଣ ସେତେବେଳେ ଟ୍ରେଣ୍ଡିଂରେ ଥିଲେ କହିବାକୁ ଗଲେ, କିନ୍ତୁ ସରକାରଙ୍କ ପାଖରେ କେମିତି ପହଞ୍ଚି ନଥିଲା?
ମୁଁ କହିପାରିବିନି, କାରଣ ଯେତେବେଳେ ମୁଁ ଟ୍ୱିଟ୍ କଲି ନବୀନ ପଟ୍ଟନାୟକ ସାର୍ଙ୍କୁ, ମୋତେ ଟ୍ୱିଟ୍ର ଅଧଘଣ୍ଟା ରିପ୍ଲାଏ ଆସିଥିଲା। ମୁଁ ସିଏମ୍ ଅଫିସକୁ ଯାଇଥିଲି ସାର୍ଙ୍କୁ ମିଟ୍ କରିବା ପାଇଁ। ସାର୍ ଯେତେବେଳେ କେସ୍କୁ ମାନେ ହାଇଲି, ସାର୍ ଯେତେବେଳେ ନିଜେ କହିଲେ କି ସେ ଏତେ ଦିନ ଭିତରେ ସେ ଆରେଷ୍ଟ ହେବା ଦରକାର, ତ ମୁଁ 16 ନଭେମ୍ବର 2017ରେ ସାର୍ଙ୍କୁ ମିଟ୍ କରିଥିଲି। 25 ନଭେମ୍ବରରେ ସେ ଆରେଷ୍ଟ ହେଲା। He got arrested. ସେ କୋଲକାତାରେ, ସେ ଫେରାର ହେଇଯାଇଥିଲା, କୋଲକାତାରେ ଲୁଚିଥିଲା।
ଆପଣ ନ୍ୟାୟ ପାଇଛନ୍ତି। ଓଡ଼ିଶାର ନ୍ୟାୟିକ ବ୍ୟବସ୍ଥାରେ ଆପଣ ସନ୍ତୁଷ୍ଟ?
ଓଡ଼ିଶାର କଣ, ମୁଁ ଇଣ୍ଡିଆର ଲ ବ୍ୟବସ୍ଥାରେ ଟୋଟାଲ ସନ୍ତୁଷ୍ଟ ନୁହଁ। ମୁଁ କେବଳ ଦେଖନ୍ତୁ, ସେ ତ କ୍ରାଇମ୍ କଲା, ମୁଁ ମାନେ କ୍ରାଇମ୍ କଲା, ଜେଲରେ ରହିବ କିଛି ବର୍ଷ।
କ'ଣ ଚେଞ୍ଜେସ୍ ହେବା ଦରକାର?
ଏବେ ଧର 14 ବର୍ଷ ହେଇଛି, ଗଲାଣି ଏତେ ବର୍ଷ, ଆଉ କିଛି ନ 5-8 ବର୍ଷ ପରେ ସେ ବାହାରକୁ ଆସିବ। କିନ୍ତୁ ତା ଶରୀର ସୁସ୍ଥ, ତା ଆଖି ସୁସ୍ଥ ଅଛି, ସବୁ ସୁସ୍ଥ।
ସେ ଚାହିଁଲେ ସେ ତା ପାନ ଦୋକାନ କରି ବି ନିଜ ଜୀବନ ବଞ୍ଚେଇ ପାରିବ। କିନ୍ତୁ ଆମେ କ'ଣ, ମାନେ ଯାହା ଉପରେ କ୍ରାଇମ୍ ହେଉଛି, ମାନେ ଦେଖନ୍ତୁ, ମୁଁ ଗୋଟେ ଆଖି ଅପରେସନ୍ ପାଇଁ ଆଜି ଆଖିକି ଟିକେ ଦେଖିବା ପାଇଁ ମୁଁ ଆଜିକି ଜୀବନ ସାରା ମୁଁ ତ କଷ୍ଟଟା ମୁଁ ପାଉଛି ନା ନାହିଁ? ସେତିକି ଯେଉଁ ଜଷ୍ଟିସ୍ ରହିଛି, ଯେତିକି ନ୍ୟାୟରେ ରହିଛି, ଯେତିକି ପନିସମେଣ୍ଟ, ସେତିକି କ'ଣ ଯଥେଷ୍ଟ? ଆଇଦର ତାକୁ ଲାଇଫ୍ ଟାଇମ୍ ସଜା ଦିଆଯାଏ, ଆଇଦର ଆମ ସହିତ ଯାହା ହେଇଛି ତା ସହିତ ସେୟା ହବ।
ମ୍ୟାଡ଼ାମ୍, ସଂଘର୍ଷ, ସମାଲୋଚନା, ୟା ଭିତରେ ଷ୍ଟ୍ରଙ୍ଗର ଜର୍ଣ୍ଣି କେମିତି କ'ଣ ଆରମ୍ଭ ହୋଇଥିଲା?
ସଂଘର୍ଷ ତ କହିବାକୁ ଗଲେ ଝିଅଟା ଯେତେ ଜନ୍ମ ହୁଏ, ସଂଘର୍ଷ ତ ସେଇଠି ଆରମ୍ଭ ହେଇଯାଏ। ଆଉ ସମାଲୋଚନା କହିବି ତ ଝିଅର ପ୍ରତ୍ୟେକ କ୍ଷେତ୍ରରେ ସମାଲୋଚନା, ଭୁଲ କରୁ କି ଠିକ୍ କର, ତା ବିଷୟରେ ଆଲୋଚନା ସମାଲୋଚନା ତ ସେଟା ରହିଛି।
ଆପଣଙ୍କର ଖରାପ ସମୟରେ ବି ଅନେକ ଲୋକ ଆପଣଙ୍କୁ ସମାଲୋଚନା କରିଛନ୍ତି।
ମୋ ନିଜ ରିଲେଟିଭ୍ସ ମାନେ କରିଛନ୍ତି, ମୋତେ ଭୂତ ଭଳି ବିହେଭ୍ କରିଛନ୍ତି। ଇଭେନ୍ କି ମୋତେ ଇଞ୍ଜେକ୍ସନ୍ ଦେଇକି ମାରିବାକୁ ମୋ ଘର ଲୋକଙ୍କୁ ପ୍ରପୋଜାଲ୍ ଦେଇଛନ୍ତି, ବହୁତ କରିଛନ୍ତି।
ସେଇ ମାନସିକ ଯେଉଁମାନଙ୍କର ଅଛି, ସେଇ ମାନସିକଧାରୀଙ୍କୁ ଆପଣ କ'ଣ କହିବେ?
ମୁଁ ଗୋଟେ କଥା କହିବି, ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି ନା, ସେଇ ରିଲେଟିଭ୍ ମାନେ କହିଛନ୍ତି, ମୋ ନିଜ ରିଲେଟିଭ୍ସ ନା, ମୋ ଇନଲସ୍, ସେ ଛୁଆଟା ସେଇଭଳିଆ ଜନ୍ମ ହେବ, ତା ଚେହେରା ଏମିତି ହେଇଛି, ଛୁଆଟା ସେଇଭଳିଆ ଦେଖାଯାଉଛି, ଏତେ ମୋଟା ହେଇଯାଇଛି, ଛୁଆଟା କେମିତି ହେବ, ତ ବହୁତ ନେଗେଟିଭ୍ କଥା କହନ୍ତି। ମୁଁ ଚୁପ୍ ହୁଏ, ମୁଁ ସେଇଟା ହାବି ହେବାକୁ ଦିଏନି। ମୁଁ ଚାହେଁ ମୁଁ ରେଜଲ୍ଟଟା ତାଙ୍କୁ ଦେଖାଏ। ତ ମୋତେ ଲାଗେ, ମୁଁ ରିକ୍ୱେଷ୍ଟ କରେ କି ଜଣଙ୍କ ସହିତ ରେପ୍ ହେଇଯାଉ କି ଏସିଡ଼୍ ଆଟାକ୍ ହେଇଯାଉ, ଆଉ ଯଦି ବି ଗୋଟେ ଝିଅ ତା ଶାଶୁଘରୁ ରାତି ଅଧରେ ଆସିଛି, ବାପ ଘରେ ପହଞ୍ଚି, ମୁଁ ଦେଖିଛି ବହୁତ କେସେସ୍ ଆମ ଘର ପାଖରେ, ଯଦି ଗୋଟେ ଝିଅ କାନ୍ଦି କାନ୍ଦି ଆସି ବାପ ଘରେ ପହଞ୍ଚୁଛି, ତାକୁ ସେ ସମାଜ ସମାଲୋଚନା କରେ, ଇଏ କିଛି ଭୁଲ କରିଛି, ଆକୁ ତଣ୍ଟିଆ ମାରି ବିଦା କରାଯାଇଛି। ମୋତେ କାହିଁକି ଏତେ ନେଗେଟିଭ୍ କ'ଣ ପାଇଁ?
ସେତେବେଳେ ସମୟରେ ଆପଣଙ୍କର ମାନସିକ ଚିନ୍ତାଧାରା ଯାହା ଥିଲା, ସେଇ ଭାବରେ ଗୋଟେ ପୁଅଟି ଆସିଛି ଆପଣଙ୍କର।
ମାନେ ମୁଁ କହିବିନି ସେଇଭଳିଆ ଆସିଛି, କିନ୍ତୁ ଏବେ ସେ ଛୋଟ ଅଛି, ଏବେ ତାର ମାନସିକତା, ସେ ବହୁତ ଇଣ୍ଟ୍ରୋଭର୍ଟ ଅଛି, ସାଇଲେଣ୍ଟ ରୁହେ, ଯେତିକି ଖେଳିବା କଥା ଖେଳେ, ବହୁତ ସାଇଲେଣ୍ଟ ନେଚର୍, ବହୁତ ଉତ୍ପାତ ନୁହଁ। ବଡ଼ ହେଲେ କ'ଣ ହେବ ମୁଁ କହିପାରିବିନି।
ପୁଅର ଭବିଷ୍ୟତକୁ ନେଇ କ'ଣ ଭାବିଛନ୍ତି?
ବାସ୍, ମୁଁ ପୁଅର ଭବିଷ୍ୟତକୁ ନେଇ କିଛି ଚିନ୍ତା କରୁନି। ବାସ୍ ଗୋଟେ ଚିନ୍ତା, ଭଲ ମଣିଷଟେ ହଉ, ସମାଜରେ କେମିତି ଗୋଟେ ଭଲ ମଣିଷ ହେଇ ସେ ବାହାରୁ, ବାସ୍, ଆଉ କିଛି ନାହିଁ। ସେ ତେଣିକି ତା ଭାଗ୍ୟରେ ଯଦି ପାଠ କ୍ୟାରିୟରରେ ବହୁତ ଷ୍ଟ୍ରଙ୍ଗ ଆଗକୁ ବଢ଼ିବାର ଥିବ କି ଏକ୍ସଟ୍ରା ଆକ୍ଟିଭିଟିସ୍ରେ ଆଗକୁ ବଢ଼ିବାର ଥିବ, ସେ ଯେଉଁ ଲାଇନ୍ରେ ଯିବ ଆମେ ସପୋର୍ଟ କରିବୁ, ବଟ୍ ଭଲ ମଣିଷଟା ଟିକେ ହଉ, ମାନେ ନିଜର।
ଆପଣ ଝିଅ ବେଳେ ବହୁତ ସୁନ୍ଦର ଥିଲେ, କେବେ ସେ ଫେସ୍ ମନେ ପକେଇ ନାହାନ୍ତି?
ମୁଁ କହିବିନି ମୁଁ ବହୁତ ସୁନ୍ଦର ଥିଲି। ସୁନ୍ଦର ତ ମୋ ସାଙ୍ଗମାନେ ବହୁତ ଅଛନ୍ତି ମୋର, ଏବେ ବି ମୋର କ୍ଲାସମେଟ୍ ଫ୍ରେଣ୍ଡ ବହୁତ।
ନାଇଁ, ଆପଣଙ୍କର ସେ ପୁରୁଣା ଫଟୋ ଆମେ ଦେଖିଛୁ, ଆପଣ ବହୁତ ସୁନ୍ଦର ଥିଲେ।
ହଁ, ମନେ ପଡ଼େ, ଫେସ୍ଟା ମନେ ପଡ଼େ, କିନ୍ତୁ କଷ୍ଟ ଲାଗେ। ଆଗରୁ କଷ୍ଟ ଲାଗୁଥିଲା, ଏବେ ମୁଁ ଆଉ ଦେଖୁନି। ମୁଁ ସତ କଥା କହୁଛି, ମୋ ପୁରୁଣା ଫଟୋ ମୋତେ ଯେତେବେଳେ ମାଗନ୍ତି, ଯେତେବେଳେ ମୋର ଇଣ୍ଟରଭ୍ୟୁ ୟା ଡକୁମେଣ୍ଟ, ମୁଁ ସରସକୁ କହିଲେ କେଉଁଠି ଅଛି ଖୋଜିକି ବାହାର କରିଦିଅ, ମୋ ଫୋନ୍ରେ କିଛି ନଥାଏ। ମୁଁ ସେ ଫେସ୍କୁ ଦେଖିବାକୁ ଚାହୁଁନି, ସେ ଫେସ୍ ହିଁ ନାହିଁ।
ଘରେ ଗୋଟେ ବୋହୂ ହିସାବରେ, ଗୋଟେ ପୁଅର ମା ହିସାବରେ କେତେ ପ୍ରତିଶତ ଆପଣ ଆପଣଙ୍କର ବେଷ୍ଟ ଦେଇପାରନ୍ତି, କେତେ ପ୍ରତିଶତ କର୍ତ୍ତବ୍ୟ କରିପାରନ୍ତି?
ଏବେ ତ ମୋ ମା ସପୋର୍ଟ କରୁଛି। ଆମ ଶାଶୁ ମା ଆସିପାରନ୍ତିନି, କାରଣ ଆମ ଘର ଟିକେ ଡିଭାଇଡ଼, ମାନେ ଶାଶୁ ଶ୍ୱଶୁର ଯେଉଁଠି ରୁହନ୍ତି ଟିକେ ଡିଷ୍ଟାନ୍ସରେ ଆମେ ରହିଛୁ, 5 କିଲୋମିଟର ଡିଷ୍ଟାନ୍ସ, କାରଣ ଆମେ ଯେଉଁଠି ଅଫିସ୍ ରୁମ୍ ନେଇ କରିଛୁ।
ଶାଶୁଘର କୋଉଠି?
ଶାଶୁଘର ସେ କଟକରେ ମଙ୍ଗଳାବାଗରେ। କିନ୍ତୁ ଯେହେତୁ ଏଇଟା ସେ ସାଇ କଲୋନୀ ଯାଉଛି, ସେଠି ଅଫିସ୍ ଖୋଲିବାଟା ପସିବଲ୍ ନୁହଁ।
ପସିବଲ୍ ନୁହଁ।
ଯେହେତୁ ଶାଶୁଘର ଲୋକ ବହୁତ ଷ୍ଟିଲ୍ 20 ବର୍ଷ ହେଲା ରହେ, ସେଠି ବି ରୁମ୍ ଏତେ ନାହିଁ, କେବଳ 2ଟା ରୁମ୍। ସେମାନେ ଛୋଟବେଳୁ ରହି ଆସିଥିଲେ, ଏବେ ବଡ଼ ହେଇଗଲେଣି ପିଲାମାନେ। ତ ଆମେ ଯେହେତୁ ସେମାନେ ଏପର୍ଯ୍ୟନ୍ତ ଘର ଚେଞ୍ଜ କରିନେ, ଆମେ ଯେଉଁଠି ଘର ନେଇଛୁ ସିଡି ଲାଇନ୍ରେ, ତ ସେଇଟା ଅଫିସ୍ ରୁମ୍ ପାଇଁ। ତ ମା ସପୋର୍ଟ କରେ, କାରଣ ମୁଁ ଛୁଆର ପୁରା ଟୋଟାଲ୍, ମୁଁ କହିବାକୁ ଗଲେ ମୁଁ 100% ଦିଏ ମୋ ପୁଅକୁ କାମ କରିବାରେ। ତ ମାଆର ସପୋର୍ଟ ଆସେ, କ'ଣ ମା ଅଛି ବୋଲି ମୋତେ ବହୁତ କିଛି, ମୁଁ ଅଫିସ୍ କାମ କରିପାରେ, ନିଜର କାମ କରିପାରେ, ତ ମ୍ୟାନେଜ୍ କରିଦିଏ। ଶାଶୁ ମା ନଥିଲେ ମା ଅଛନ୍ତି, ମା ଯଦି ଘରକୁ ପଳାଏ ଶାଶୁ ମା ଆସି ରୁହନ୍ତେ, ଏମିତି ଅଦଳ ବଦଳ ହେଇ ସବୁ। କିନ୍ତୁ ମା ମୋର ବହୁତ ସପୋର୍ଟିଭ୍, ମାନେ ଜନ୍ମରୁ କହିବାକୁ ଗଲେ ମୋ ମା ବହୁତ ସପୋର୍ଟିଭ୍। ମା ବିନା ମୁଁ କିଛି ନୁହଁ କହିବ, without my mother I am nothing.
ଭଉଣୀ ଆପଣଙ୍କର କେମିତି କ'ଣ?
ବଡ଼ ଦିଦି ସେ ତାର ଭୁବନେଶ୍ୱରରେ ରୁହେ, ତାର ପଲିଟେକ୍ନିକ୍ ଗଭର୍ଣ୍ଣମେଣ୍ଟ କଲେଜରେ ସେ ଟିଚର୍ ଅଛି। ଆଉ ସାନ ଭଉଣୀର ଏବେ ରିସେଣ୍ଟଲି ମ୍ୟାରେଜ୍ ହେଇଛି ଲାଷ୍ଟ ଇୟର୍, ସେ ତା ଶାଶୁ ଆମ ଘରେ ନା ମୋତେ ଏମିତି ରଖାଯାଏ ଯେମିତି ମୁଁ ଗୋଟେ ବଡ଼ ମେମ୍ବର।
ସେମାନଙ୍କର ସପୋର୍ଟ କେମିତି କ'ଣ?
ମୋ ଉପରେ ବଡ଼ ଭାଇମାନେ, ମୋ ଉପରେ ମୋ ଭଉଣୀମାନେ ଅଛନ୍ତି। ମୋ ମାଉସୀ ଝିଅଙ୍କର ବାହାଘର, କିନ୍ତୁ ମୋତେ ଏମିତି ପଚରାଯାଏ ଯେମିତି ଗୋଟେ ମୁଁ ବହୁତ, କାରଣ ଗୋଟେ ମାନନ୍ତି, ବହୁତ ମାନନ୍ତି, ମୋ କଥାକୁ ବି ବହୁତ ରେସପେକ୍ଟ କରନ୍ତି। ସେଥିପାଇଁ ସମସ୍ତଙ୍କ ସପୋର୍ଟ ଅଛି। ଆଉ ଯେବେଠାରୁ ମୋ କ୍ୟାରିୟର ଷ୍ଟାର୍ଟ ହେଲା, ସେତେବେଳେ ତ ଯେଉଁମାନଙ୍କର ନେଗେଟିଭ୍ ମାଇଣ୍ଡ ଥିଲା ବି ସେମାନଙ୍କର ବି ପଜିଟିଭ୍ ହେଇଗଲାଣି।
ମ୍ୟାଡ଼ାମ୍, ପୁଅ ଏବେ ଆପଣଙ୍କର ଛୋଟ ଅଛି, ପୁଅର ନାଁ କ'ଣ?
ତା ନାଁ ଭଲ ନାଁ ଅଥର୍ବ, ଅଥର୍ବ ସାହୁ, ନିକ୍ ନେମ୍ ଆମେ ଆଶୁ ନାଁରେ ଡାକୁ।
ଓକେ, ଆଶୁ ଯେତେବେଳେ ବଡ଼ ହେଇଯିବେ, ଏବେ ତ ସେ ଛୋଟ ଅଛନ୍ତି, କିଛି ଜାଣିପାରୁନାହାନ୍ତି, ଯେତେବେଳେ ସେ ବଡ଼ ହେଇଯିବେ ଆପଣଙ୍କୁ ପଚାରିବେ, ନିହାତି ଭାବରେ ସେ ପଚାରିବେ, କ'ଣ ଭାବିଛନ୍ତି?
ମତେ ଲାଗେ ତାକୁ ପଚାରିବାକୁ ପଡ଼ିବନି, କାରଣ ସେ ସର୍ଭାଇଭର୍ସ
ସେତିକି ସମଝଦାର, ସବୁ ବୁଝିପାରିବେ।
ନାଇଁ, ବୁଝିବା ନୁହଁ, ସେ ଅଟୋମେଟିକ୍ ଆମ ସହିତ ସବୁ ଜାଗାକୁ ଯାଉଛି। ମୁଁ ଇଭେଣ୍ଟକୁ ଗଲେ ସେ ଯାଉଛି, ମୁଁ କେଉଁଠି ଇଣ୍ଟରଭ୍ୟୁ ଦେଲେ ସେ ଯାଉଛି, ମୁଁ କେଉଁଠି ମିଟିଂରେ ବି ବସି କ'ଣ କହିଲେ ଯାଉଛି। ସର୍ଭାଇଭର୍ସ ମାନଙ୍କ ସହିତ ଯେତେ କାମ କରୁଛି, ସର୍ଭାଇଭରମାନଙ୍କ ଭିତରେ ବି ସେ ରହୁଛି, ସେ ଦେଖୁଛି ନା, ମାନେ ଧୀରେ ଧୀରେ ସେ ବଡ଼ ହେବା, ସେ କଥାଟାକୁ ବି ଶୁଣିବ, ଆମ ଟଙ୍କ୍ଟାକୁ ବି ଶୁଣୁଛି, ସେ ଜାଣିଯିବ। ମାନେ ପଚାରିବ କି ମା କେମିତି ହେବ କ'ଣ, ମୁଁ ଜାଣିଛି ବହୁତ କୋଶ୍ଚିନ୍ କରିବ, ତା କୋଶ୍ଚିନ୍ ମୁଁ ପୁରା ପରଫେକ୍ଟ ଆନ୍ସର୍ ଦେବି। ଆଉ ମୋତେ ଲାଗେ ସେ ପୁରା ସେ ସମୟ ଭିତରେ ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ, ମୋତେ ତାକୁ ଯେମିତି ବୁଝେଇବାକୁ ବି କିଛି ପଡ଼ିବନି।
ଗୋଟେ ଥାଏ କି ଛୋଟବେଳେ ଛୋଟ ପିଲାମାନେ ଗୋଟେ ମାଟି ପିଣ୍ଡୁଳା ସଦୃଶ, ଆମେ ତାକୁ ଯେମିତି ଗଢ଼ିବା, ସେ ଗୋଟେ ସେମିତି ଗଢ଼ି ହେବ।
କାରଣ ମୁଁ ଯେତେବେଳେ ବେଡ଼ରେ ପଡ଼ିଥିଲି, ଆମ ସୋସାଇଟିରେ କିଛି ଗାର୍ଡ଼ିଆନ୍ ମାନେ ତାଙ୍କ ଛୁଆକୁ ନେଇକି ଆସିବେ, ହେ ହେ ତାକୁ ମାନେ ସେ ଖାଉନଥିବେ, ହେ ହେ ଦେଖି ଦେଖି ଭୂତ ଭୂତ ଖାଇଦେ ଖାଇଦେ, ହଁ, ବହୁତ କହିଛନ୍ତି।
ଏମିତି ବି କୁହନ୍ତି?
ମୁଁ ସେମିତି ଅନେଇ, ମାନେ ମୁଁ ତ ଦେଖିପାରୁନଥିବି, ମୁଁ ସେମିତି ଶୁଣେ, ମୁଁ ସେ ଛୁଆକୁ ଡାକୁଥିବି, ସେ ଡରିକି ଖାଇଦିଏ, କାରଣ ସେ ତାକୁ ଡରେଇ ଦିଅନ୍ତି କି ଭୂତ ଗୋଟେ ଭୟଙ୍କର ଜିନିଷ। ତ ସେଇଟା ମୁଁ ଆଶୁ ଦିମାଗରେ କେବେ ପୁରେଇନି। ଆଶୁ ଭଲ କ'ଣ ମନ୍ଦ କରିଛି, ସେ ଆଜି ପର୍ଯ୍ୟନ୍ତ ଦେଖିଥିବେ ଚକୋଲେଟ୍ ଖାଇବା ଜାଣିନି, ଚକୋଲେଟ୍ ଧରି ଆମ ଘରେ ପଳାଏ, ଚକୋଲେଟ୍ ଗଦା ହେଇଛି ଚକୋଲେଟ୍। କାରଣ ଆମେ ଯେଉଁଟା ଶିଖଉଛେ ସେଇଟା ସେ ଛୁଆ ଶିଖିବ। ଛୁଆକୁ କ'ଣ ଜଣା ଭଲ କ'ଣ, ଯଦି ସେ 50 ଲୋକ ଭିତରେ ନିଜ ମାଆର ଏ ଚେହେରାକୁ ଜାଣିଦେଉଛି ମୋ ମାଆ ବୋଲି, ଏୟାରପୋର୍ଟରେ ଯଦି ମୁଁ କେଉଁଠି ଦୂରକୁ ଠିଆ ହେଇଥିବି, ସେ ମାମା ଡାକିଦେବ ମୋ ପାଖକୁ ଦୌଡ଼ି ଦୌଡ଼ି। ଏୟାରପୋର୍ଟରେ ଏତେ ପବ୍ଲିକ୍ ଥିଲେ ବି, ଏବେ ଯାଇଥିଲୁ ଆମେ ଯେତେବେଳେ, ମାମା ଡାକିକି ସେ ମୋ ପାଖକୁ ପଳାଏ। ଯଦି ତାକୁ ଜଣାଥାନ୍ତା ନା ଏ ଚେହେରାଟା ଖରାପ, ଏ ଚେହେରାଟା ଭଲ, ତ ସେ ମାମା ବୋଲି ଜାଣିପାରିନଥାନ୍ତା। କାରଣ ଆମେ ହିଁ ଛୁଆକୁ ଆମ ମୁଣ୍ଡରେ ଭର୍ତ୍ତି, ଛୁଆର ପରବରିଶ ମା ବାପା ପାଖରେ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। ଛୋଟବେଳୁ ଯଦି ଛୁଆକୁ ଆମେ ସେଇ ମାନସିକତା ବଢ଼େଇବା ନା, I think ସେ କେବେ କାହାକୁ କାହା କଳା ଚେହେରା ଦେଖି ନିନ୍ଦିବନି କି କାହା ଗୋରା ଚେହେରା ଦେଖି ପ୍ରଶଂସା କରିବ। ସମସ୍ତଙ୍କୁ ସମାନ ସମ୍ମାନ, ସମସ୍ତଙ୍କୁ ସମାନ ପ୍ରାୟୋରିଟି ଦେବ।
ବର୍ତ୍ତମାନ ସମୟରେ ସରୋଜ ବାବୁ ତାଙ୍କ ଭଳିଆ ମଣିଷ ତ ବୋଧହୁଏ ମିଳିବେନି, ଆମେ ଯଦି କହିବା ମିଳିବେନି।
ବହୁତ ମିଳିବେ। ମିଳିବେ, ଦୁନିଆରେ ଭଲ ଲୋକ ଅଛନ୍ତି ବୋଲି ସମାଜ ତ ଚାଲିଛି।
କେତେ ଗର୍ବ ଅନୁଭବ ହୁଏ ଏଇଭଳି ଗୋଟେ ମଣିଷକୁ ଜୀବନସାଥୀ ଭାବରେ ପାଇକି?
ମୁଁ ନିଜକୁ ସବୁବେଳେ ଚେଷ୍ଟା କରେ କି ସିଏ ଯେମିତି ଦୁଃଖୀ, ମାନେ ତାଙ୍କୁ ଦୁଃଖ ନ ମିଳୁ ମୋ ତରଫରୁ, କି ତାଙ୍କ ବାପା ମାଆଙ୍କୁ କଷ୍ଟ ନ ମିଳୁ। ଗୋଟେ ଝିଅର ପ୍ରତ୍ୟେକ, କାରଣ ଯେହେତୁ ସେ ମୋତେ ଏଭଳି କଣ୍ଡିସନରେ ଗୋଟେ ସପୋର୍ଟ କରିଛନ୍ତି, ସେ ଯଦି ଗୋଟେ ଚେହେରାକୁ ଭଲ ପାଇପାରୁଛନ୍ତି, ତାକୁ ଆକ୍ସେପ୍ଟ କରିପାରୁଛନ୍ତି, ତ ଆଜିକା ଯେଉଁ ସମାଜର ପୁଅମାନଙ୍କ ସୋଚକୁ ନେଇ କହୁଛି, ତ ମୁଁ ସେଇ ସୋଚକୁ ନେଇକି ସବୁବେଳେ ରେସପେକ୍ଟ ଦିଏ। ୱିଥ୍ ତାଙ୍କ ମନ ଖୁସି ହିସାବକୁ ମୁଁ କାମ କରିବାକୁ ସବୁ, ସେ ବି ମୋ ଖୁସି ହିସାବରେ କାମ କରନ୍ତି। ଚେଷ୍ଟା କରେ ସାକି ତାଙ୍କୁ ବେଳେବେଳେ ନ ଲାଗିବ କି ନାଇଁ ମୁଁ ଗୋଟେ ଏଭଳି ଝିଅକୁ ବାହା ହେଇକି କିଛି ଭୁଲ କରିଦେଇଛି। ତ ଆମ ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ସେଇ ଟାଇପ୍ର। ତ ତାଙ୍କ ଭଳି ତ ଦୁନିଆରେ ବହୁତ ଲୋକ ଅଛନ୍ତି। ସିଏ ବି ନିଜେ ବି କୁହନ୍ତି, ଦୁନିଆରେ ଲୋକ ନଥିଲେ ଆମ ଦୁନିଆଟା ଚାଲି ନଥାନ୍ତା।
ଏବେ ବି ଲୋକଙ୍କର, ଅନେକ ପିଲାଙ୍କର ଏବେ ବି ମାଇଣ୍ଡ ସେଟ୍ ଅଛି, ଯେଉଁମାନେ ପ୍ରେମ କରୁଛନ୍ତି, ସୌନ୍ଦର୍ଯ୍ୟ ପଛରେ ପଡ଼ୁଛନ୍ତି, ଚେହେରା ପଛରେ ପଡ଼ୁଛନ୍ତି, କ'ଣ କହିବେ ସେମାନଙ୍କୁ?
ମାନେ ଗୋଟେ ଲାଇନରେ କହିବି, ଯେଉଁ ମରିଯାଉଛନ୍ତି, ସୁସାଇଡ଼ କରିଦେଉଛନ୍ତି ଲଭ୍ ପାଇଁ, ପାଗଳ ହେଇଯାଉଛନ୍ତି, କେହି କାହା ପାଇଁ ପାଗଳ ହୁଅନ୍ତିନି, କେହି କାହା ପାଇଁ ମରନ୍ତିନି।
ନିଜେ ଷ୍ଟ୍ରଙ୍ଗ।
ଯଦି ଦୁନିଆରେ ସତରେ କିଏ ମରୁଛି, ସେ ହେଲା ଆମ ଦେଶ ସୈନିକ, ଆମ ଦେଶ ପାଇଁ, ଆମ ସୁରକ୍ଷା ପାଇଁ ମରୁଛନ୍ତି। ଆଉ ଯଦି ଦୁନିଆରେ ଅନ୍ୟମାନେ ମରୁଛନ୍ତି କିଏ କାହା ପାଇଁ, ସେଇଟା ଭୁଲ। ଇଏ ମୋର ହେଲାନି, ମୁଁ ତାକୁ ପାଇପାଇଲିନି, ସେ ମୋତେ ଧୋକା ଦେଲା, ସେଇଟା ମୋ ଖୁସି ମୋତେ ମିଳିଲାନି। କାରଣ ସିଏ ଆପଣଙ୍କୁ ମୁଁ ଭଲ ପାଉଛି, ଆପଣ ଯଦି ମୋତେ ନା କହିବେ ସେଇଟା ମୋତେ କଷ୍ଟ ହେଲା, ମାନେ ଆପଣ ମୋତେ ମିଳିଥିଲେ ମୋତେ ଖୁସି ମିଳିଥାନ୍ତା, ଏଇଟା ମୋ ସ୍ୱାର୍ଥ ନା।
ସ୍ୱାର୍ଥ ହେଇଗଲା।
ତ ସେଇଟା ମୁଁ ଭାବେ, ସେଇଟା ନିଜ ସ୍ୱାର୍ଥ ପାଇଁ ନିଜକୁ ହାର୍ମ କରୁଛନ୍ତି।
ପ୍ରେମର ପରିଭାଷା କେବେ ସ୍ୱାର୍ଥ ନଥାଏ।
ପ୍ରେମର ପରିଭାଷା ତ୍ୟାଗ।
ତ୍ୟାଗ।
ଭଲ ପାଅ କିନ୍ତୁ ଅନ୍ଧ ହୁଅନି, କାହାକୁ ନିଜର ସବୁ ଦେଇଦିଅନି ଯେପର୍ଯ୍ୟନ୍ତ ତମକୁ ନ ଲାଗୁଛି ସେ ପୁଅଟା, କାରଣ ଚିହ୍ନିବା ବି ବହୁତ ଖରାପ, ଚିହ୍ନି ହୁଏନି। ମୁଁ ପୁଅ ଝିଅ ଉଭୟଙ୍କୁ କହୁଛି, କେଉଁ ଝିଅଙ୍କୁ ପରଫେକ୍ଟ ଆମେ କହିପାରିବାନି, କେଉଁ ପୁଅକୁ ପରଫେକ୍ଟ ଆମେ କହିପାରିବାନି। କିନ୍ତୁ ପ୍ରେମ କର, ଭଲ ପାଇବା ଖରାପ ନୁହଁ, କିନ୍ତୁ ବାପା ମା' ତମକୁ ଜନ୍ମ ଦେଇଛନ୍ତି, ନିଜର କିଛି କ୍ଷତି କରିବା ପୂର୍ବରୁ, କାହାର କ୍ଷତି କରିବା ପୂର୍ବରୁ ଶହେଥର ଭାବ କି ମୁଁ ଯାହା କରୁଛି ମୋ ପାଇଁ କାହାର କିଛି କ'ଣ ହେବ। ମୁଁ ଭାବେ, ମୁଁ ଯେତେବେଳେ କାନ୍ଦେ, ଆଗରୁ ନିଜକୁ କଷ୍ଟ ପହଞ୍ଚେଇବା ଭାବେ, ମୁଁ ସୁସାଇଡ଼ କରିବା ପାଇଁ ବହୁତ ଭାବିଛି। ମୁଁ ଯେତେ ଆରମ୍ଭରୁ
ଆପଣ ବି ଭାବିଥିଲେ?
ଏସିଡ଼୍ ପାଇଁ ନୁହଁ, କେବଳ ମୋ ପେନ୍ ପାଇଁ। ମୋତେ ଏତେ ମେଡ଼ିକାଲ ପେନ୍ ହୁଏ, ମୁଁ ଭାବେ ମରିଯିବି। ପୁଣି ଭାବେ ମୋ ମାଆ ମୋ ପାଇଁ କଷ୍ଟ କରୁଛି, ମୁଁ ଯଦି ମରିଯିବି ମୋ ମାଆ କ'ଣ କରିବ? ମୋତେ ଲାଗେ ସବୁଠାରୁ ଷ୍ଟ୍ରଙ୍ଗ ମୋ ମାଆର ହିମ୍ମତ। ମୁଁ ମୋ ମା
ଯେତେବେଳେ ଆପଣଙ୍କ ଘର, ଯେମିତି କହୁଥିଲେ ପୂର୍ବରୁ ଯେ ଘର ଲୋକ ବି, ରିଲେଟିଭ ମାନେ ବି କୁହନ୍ତି ଯେ ଇଞ୍ଜେକ୍ସନ ଦେଇକି ମାରିଦିଅ।
ଘର ଲୋକ ରିଲେଟିଭରେ କିଛି ଥିଲେ, ମୋ ମାମୁଁ, ନିଜ ମାମୁଁ।
ମନୋବଳ ଭାଙ୍ଗି ଯାଇନି?
ନା, କାରଣ ମୋ ମାଆର ମନୋବଳ ଭାଙ୍ଗି ନଥିଲା। ତ ଯିଏ କୁହନ୍ତି ନା, ତାଙ୍କ ନେଚର ମୁଁ ଜାଣିଛି ସେ କେଉଁ ଟାଇପ୍ର। ଯିଏ ନିଜର ଜନ୍ମ କଲା ମାଆକୁ ଠିକ୍ସେ ରଖିପାରନ୍ତିନି, କାହିଁକିନା ସିଏ ଆଉ କାହାର କଷ୍ଟ କ'ଣ ବୁଝିପାରିବେ? ତ ସେମାନେ ଭୁଲି ଯାଆନ୍ତି କି ଆର ଚେହେରା ଜଳିଯାଇଛି ମାନେ ଆର ଗୋଟେ ହୃଦୟ ଅଛି, ଆର ବି ରକ୍ତ ଶରୀରରେ ଗଢ଼ା, ମାଂସ ଶରୀରରେ ଗଢ଼ା ଶରୀର, ଆକୁ ବି ସେତିକି କଷ୍ଟ ହେଉଥିବ। ଯେତେବେଳେ ମୋତେ ଡିସଚାର୍ଜ କରି ମୋ ଘରେ ଜବରଦସ୍ତି ମୋତେ ପକାଇଦେଲେ, ମୋ ଟ୍ରିଟମେଣ୍ଟ ବ୍ରେକ୍ କରିଦେଲେ। ମୁଁ ଦେଢ଼ ବର୍ଷ କାଳ ମୋ ଟ୍ରିଟମେଣ୍ଟ, 5 ବର୍ଷ କାଳ ପଡ଼ି ରହିଲି ୱିଦାଉଟ୍ ମେଡ଼ିସିନ। ମୋର ଡ୍ରେସିଂ ମୋ ମା ନିଜେ କଲା। ମେଡ଼ିସିନ ତାକୁ ମିଳୁନଥାଏ, ପଇସା ନଥାଏ। ଗଜ୍ କପଡ଼ା, ବ୍ୟାଣ୍ଡେଜ୍ କପଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ମାଗିକି ମୋ ଡ୍ରେସିଂ କରେ। ସେ ଭିଟାମିନ୍ ଅଏଣ୍ଟମେଣ୍ଟ ମଗେଇକି। ସେ ସମୟରେ ମୋ ଫ୍ୟାମିଲି ମୋ ଟ୍ରିଟମେଣ୍ଟ କଲାନି, ହାତ ଟେକିଦେଲା ନାଇଁ। ହାଲାକି ସେମାନେ କରିପାରିଥାନ୍ତେ, ସେମାନେ ବନ୍ଦ କରିଦେଲେ। ସେମାନେ ବୁଝିଲେନି କି ମୁଁ ଗୋଟେ ମଣିଷ, ମୋତେ କଷ୍ଟ ହେଉଛି, ମୁଁ ବି ଏଥିରୁ ଉଦ୍ଧାର ପାଇବାକୁ ଚାହୁଁଛି। ସେଇ ସମୟଟା ମୋ ପାଇଁ ଟଫ୍ ଥିଲା, କାରଣ ମୋ ମା ନିଜେ ଡ୍ରେସିଂ ଖୋଲିବ, ଡ୍ରେସିଂ ପୁଣି କରିବ, କିନ୍ତୁ ଶୁଖେଇବାର କିଛି ରାସ୍ତା ନାହିଁ। ନା ଆଣ୍ଟିବାୟୋଟିକ୍ ଦିଆହେଉଥିଲା, ନା ମେଡ଼ିସିନ, ନା ଇଞ୍ଜେକ୍ସନ୍, ନା ସାଲାଇନ୍, କିଛି ଚାଲୁନଥିଲା। ସେ ଗୋଟେ ଚାରି କାନ୍ଥ ଭିତରେ ପଡ଼ିକି ରହିବି, ମୋ ମା ଡ୍ରେସିଂ କଲା। ସେ ଦେଢ଼ ବର୍ଷ ଲାଗିଗଲା। ଘା ଏମିତି ବି ଘା ସେପ୍ଟିକ୍ କଲା, ଡ୍ରେସିଂ ଯେତେ ଖୋଲିବ ନା, ମାଂସ ଖଣ୍ଡେ ଖଣ୍ଡେ ଗଳେ ମୋ ଦେହରୁ। ମୋତେ ଏତେ ପେନ୍ ହୁଏ, ସେ ପେନ୍ଟା ହେଲା ମୋ ଲାଇଫ୍ର ଭାବେ ବି ସବୁଠୁ ହେଲ୍ ପେନ୍। ତ ସେ ସମୟରେ ମୁଁ ସମସ୍ତଙ୍କ ପ୍ରତି ଗୋଟେ କହନ୍ତିନି ଏକ୍ସପେକ୍ଟେସନ୍, ମୁଁ ଛାଡ଼ିଦେଲି। ସେଇଟା ହିଁ ମୋତେ ଶିଖେଇଲା ନୂଆ ଜୀବନରେ କେମିତି ୱିଦାଉଟ୍ ଏକ୍ସପେକ୍ଟେସନ୍ ବଞ୍ଚିବା। ଆଜିକା ଡେଟ୍ରେ ମୁଁ ଘର ଲୋକଙ୍କ ଠାରୁ ଟଙ୍କାଟାଏ ନିଏନି, କାହାଠାରୁ କିଛି ମାଗେନି। ଯାହା କରେ ନିଜର ପରିଶ୍ରମ, ନିଜର ଇନକମ୍ ଦେଖିକି। ଇଭେନ୍ କି ମୁଁ ସରୋଜକୁ ବି ଯଦି ମ୍ୟାରେଜ୍ କରିଛି, ମୁଁ କେବେ କହିନି, ମୁଁ କେବେ ଭାବିକି ମ୍ୟାରେଜ୍ କରିନି କି ଯଦି ସିଏ ଇନକମ୍ କରିବେ ଲାଇଫ୍ ଟାଇମ୍ ମୁଁ ମୋତେ ସେ ମୋର ସବୁ ଦେଖିବେ, ମୋର ଟ୍ରିଟ୍। କାରଣ ଗୋଟେ ଲୋକ ପାଖେ ସମ୍ଭବ ନୁହଁ ମୋ ଟ୍ରିଟମେଣ୍ଟକୁ ସମ୍ଭାଳିବା, କାହା ପାଖେ ସମ୍ଭବ ନୁହଁ ଆମ ଟ୍ରିଟମେଣ୍ଟକୁ। ସେତିକି ମୋତେ ବ୍ୟାକ୍ ସପୋର୍ଟ ଟିମ୍ରୁ କିମ୍ବା ମୁଁ କେଉଁ ଏନଜିଓ ସେକ୍ଟରରେ କାମ କିମ୍ବା ମୁଁ ଯେକୌଣସି ସେକ୍ଟରରେ କାମ କରୁଛି ୟା ଗଭର୍ଣ୍ଣମେଣ୍ଟ ମୋତେ ଯେତେବେଳେ ସପୋର୍ଟ କରୁଛି, ମୋତେ ମିଳୁଛି ବୋଲି ମୁଁ ସେଇ କଷ୍ଟଟା କରିକି ମୁଁ ଆଜି ଜଣଙ୍କ ସହିତ ଲାଇଫ୍ ପାର୍ଟନର। ଆଇଦର ମୁଁ ଆଜି ଖୋଲିକି କହୁଛି, ଆଇଦର ଯେଉଁଦିନ ସେସବୁ ଜିନିଷ ମୋ ଲାଇଫ୍ରେ ବନ୍ଦ ହେଇଯିବ, ମୁଁ କାହା ଉପରେ ବୋଝ, ମୋର ଗୋଟେ, ମୁଁ ବହୁତ ସ୍ୱାଭିମାନୀ ଝିଅ, ମୁଁ କାହା ଉପରେ ବୋଝ ହେଇକି ବଞ୍ଚିବାକୁ ଚାହେଁନି। ବାସ୍ ମୁଁ ଇନକମ୍ କରିପାରୁଛି, ହଁ, ସେପର୍ଯ୍ୟନ୍ତ କରିପାରୁଥିବି।
ମ୍ୟାଡ଼ାମ୍, ଅନେକ ସମୟରେ ଆପଣଙ୍କ ପାଟିରୁ ଆମେ ଶୁଣିଛୁ ଆପଣ ସୈନିକମାନଙ୍କୁ ବହୁତ ସମ୍ମାନ କରନ୍ତି, ଆର୍ମି ଅଫିସରମାନଙ୍କୁ ବହୁତ ସମ୍ମାନ କରନ୍ତି। କିନ୍ତୁ ଆପଣଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିବା ଲୋକ ହିଁ ସେ ଜଣେ ଆର୍ମି ଅଫିସର ଥିଲେ। କେମିତି କ'ଣ ଏତେ ପଜିଟିଭିଟି, କେମିତି କ'ଣ?
ମୁଁ ଭାବେ ଆର୍ମି ଗୋଟେ ପରିବାର। ଯେଣେ ଆମ ପରିବାର ଭିତରେ କିଏ କେତେ ଲୋକ ଭଲ ବାହାରିବେ, ମନ୍ଦ ବାହାରିବେ, ସେଇଟା ଆମେ ଜନ୍ମରୁ ବି ଭାବିନଥିବା। ସେଇ ପରିବାର ଭିତରେ ଲୋକ ଅଛନ୍ତି ହିଂସାବାଦରେ ଫାଇଟିଂ କରୁଛନ୍ତି, ସେଇ ପରିବାର ଲୋକ ଅଛନ୍ତି କୋଳେଇ କାଖେଇ ନେଇ ଖୁଆଇ ଦେଉଛନ୍ତି। ସେମିତି ଗୋଟେ ଆର୍ମି ଗୋଟେ ପରିବାର। ତ ସେଇ ପରିବାର ଭିତରେ ଏଇ ଗୋଟେ ଏଭଳି ଅମାନସିକତା ଲୋକ ରହିଥିଲା, ତାର
ପୁରା ଡିପାର୍ଟମେଣ୍ଟକୁ ଆମେ ବ୍ଲେମ୍ କରିବା।
ତାର ଫିଲ୍ଡ ୱାର୍କ ଦେଖି ଲୋକ ତାକୁ ତାର ଟ୍ରେନିଂରେ ସକ୍ସେସ୍ ହେଇଥିବ, ଫିଲ୍ଡ ୱାର୍କରେ ସେ ଭଲ ଥିବ। ଇଭେନ୍ କି ମୁଁ ଯେତିକି ଶୁଣିଛି, ସେ ଫିଲ୍ଡ ୱାର୍କରେ ଭଲ ଥିଲା, ରନିଂରେ ଭଲ ଥିଲା, ତା ଫାଇଟିଂ ସ୍କିଲ୍ ଭଲ ଥିଲା, କିନ୍ତୁ ତା ସୋଚରେ ସେ ବହୁତ ନେଗେଟିଭ୍ ଥିଲା। ଯେ ତା ସୋଚରେ ଆଜି ସେ ଗୋଟେ ଦେଶର ସୈନିକ ଉପରେ ନିଜକୁ ଦେଶ ପାଇଁ ବଳିଦାନ ଦେଇଥାନ୍ତା, ଆଜି ସେ ବହୁତ ମହାନ ଥାନ୍ତା। ମୁଁ କାଲି କ'ଣ ସେ ଆଟାକର କଥା ଭାବୁଥିଲି, ତୁ କ'ଣ କଲୁ? ତୁ ଯଦି ଗୋଟେ ଆତଙ୍କବାଦୀର ଜୀବନ ନେଇଥାନ୍ତୁ, ତୁ ଆଜି ଗୋଟେ ଦେଶ ପାଇଁ ତୋର ଗୋଟେ ଦେଶ ତୋର ଜୟଗାନ କରିଥାନ୍ତେ। କିନ୍ତୁ ତୁ ସେଇ ଦେଶର ଝିଅକୁ ନିଜ ଅହଙ୍କାର ଭାବରେ ନିଜ ମାନେ ଚେହେରାରେ ଏସିଡ୍ ପକେଇଦେଲୁ।
ନିହାତି ଭାବରେ ତାଙ୍କ ପ୍ରଫେସନ ହିସାବରେ ଏଇ ଅହଙ୍କାର ସେ ଆତଙ୍କବାଦୀଙ୍କ ଉପରେ ଦେଖେଇଥିଲେ, ହୁଏତ ଆଜିକା ଡେଟ୍ରେ ସେ ଆଜି ଗୋଟେ ଓଡ଼ିଶାର ଗୋଟେ ସୁନାମଧନ୍ୟ ନାଁ ହେଇପାରିଥାନ୍ତା।
ଦେଖେଇଥିଲେ।
ତେବେ ମ୍ୟାଡ଼ାମ୍, ସରୋଜ ବାବୁ କେତେ ରୋମାଣ୍ଟିକ୍?
ସରୋଜ ଇଣ୍ଟ୍ରୋଭର୍ଟ, ବହୁତ ରୋମାଣ୍ଟିକ, ବହୁତ ଉପରେ ଦେଖାଯାଆନ୍ତିନି। ତାଙ୍କ ଫ୍ରେଣ୍ଡସ୍, ତାଙ୍କ ସାଙ୍ଗର ଭାଇମାନେ ବି, ସାନ ଭାଇମାନେ, ସାଙ୍ଗମାନେ କୁହନ୍ତି, କାରଣ ସେ ପୁରା ଷ୍ଟ୍ରିକ୍ଟ ରୁହନ୍ତି, ତାଙ୍କ ଘରେ ପୁରା ଷ୍ଟ୍ରିକ୍ଟ। ମୋ ବ୍ରଦର ଇନ୍ ଲ ଯିଏ, ସେ ମୋତେ ଦିଦି ଡାକେ, ଦିଦି ସତରେ କହିଲେ ଭାଇ ରୋମାଣ୍ଟିକ? ମୁଁ କହିଲି, ମୋତେ ହସ ଲାଗେ, କାରଣ ସେମାନେ ସରୋଜର ଏକ୍ସପ୍ରେସନ୍ ସେଇ ଟାଇପ୍ର, ସେ ରୋମାଣ୍ଟିକ ବିଲକୁଲ ବି ଜଣା ପଡ଼ନ୍ତିନି।
ଆଜି ପର୍ଯ୍ୟନ୍ତ ଆପଣଙ୍କ ଚିକିତ୍ସାରେ କେତେ ଟଙ୍କା ଖର୍ଚ୍ଚ ହେଇସାରିଛି?
ବହୁତ ଖର୍ଚ୍ଚ ହୁଏ। ଏବେ ରିସେଣ୍ଟଲି କହିଥିଲି ବା, ଯାଇଥିଲି ଚେନ୍ନାଇ, ମୋର ରିସେଣ୍ଟଲି ଯିବା ଆସିବାରେ ମୋର ଖର୍ଚ୍ଚ ହେଇଗଲା 55। ଯିବା ଆସିବା, ଟ୍ରିଟମେଣ୍ଟ, ଇଭେନ୍ ଏଭ୍ରିଥିଙ୍ଗ 55 ଆମେ ହିସାବ କରିଥିଲୁ।
55,000। ଟୋଟାଲ ଆଜି ପର୍ଯ୍ୟନ୍ତ ଆପଣଙ୍କର ଏ ଠୁ ଜେଡ୍ ଯେତେ ଚିକିତ୍ସା ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି?
ସେଇଟା ତ ଲିମିଟେସନ୍ ବାହାରେ ମୋର ତ।
ତଥାପି
ଯେତେବେଳେ ଫାଷ୍ଟ I operation ହେଇଥିଲା ଶଙ୍କର ନେତ୍ର ଉପରେ 1,82,000 ଟଙ୍କା ବଜେଟ୍ ଦେଇଥିଲେ। ସେତେବେଳେ ଟିମ୍ ଫଣ୍ଡ ରେଜ୍ କରିକି ମୁଁ ଅପରେସନ୍ କରିଥିଲି। ଏବେ ତ ଶଙ୍କର ନେତ୍ର ହସ୍ପିଟାଲ ମୋର ଫ୍ରି ଇଲାଜ ଚାଲିଛି, ବଟ୍ ସେଟା ଲାଇଫ୍ ଟାଇମ୍ ସ୍କିମ୍ କରାଯାଇଛି। ବଟ୍ ମୋର ଯେଉଁ ଟ୍ରିଟମେଣ୍ଟ, ମେଡ଼ିସିନ, ଯିବା ଆସିବା, ଅଲଗା ଟେଷ୍ଟ, ସେଥିରେ ବହୁତ ପଳାଏ। ଏଇଠି ମୁଁ ଯେତେ ଓଡ଼ିଶାରେ ପ୍ରାଇମେରୀ ଚେକଅପ୍ କରାଉଛି LV ପ୍ରସାଦରେ, ଘରଠୁ ଯିବା ଗାଡ଼ିରେ 1300 ଟଙ୍କା କହୁଛି ନର୍ମାଲି। ତାପରେ ଏଣ୍ଟ୍ରି ଫିସ୍ 700, ବାକି ଯାହା ରହିଲା ତ ସେଇଟା ବହୁତ ଭାରି ପଡ଼େ।
ପାଖାପାଖି କେତେ ହେବ?
ଆନୁଆଲି ମୋର ଟ୍ରିଟମେଣ୍ଟରେ ଲକ୍ଷେ ପାଖାପାଖି, 1.5 ଲକ୍ଷ ପାଖାପାଖି ପଳାଏ କେବଳ ଆଖି ଟ୍ରିଟମେଣ୍ଟରେ। ଚେନ୍ନାଇ ଓଡ଼ିଶା ମିଶେଇକି ଯଦି କହିବି, ସେଟା 3 ଲାକ୍ସ କମ୍ପ୍ଲିଟ୍ ହେଇଯିବ।
କେବଳ ଆପଣଙ୍କୁ ଏନଜିଓରୁ ଏତିକି ସୁବିଧା ମିଳିଛି ନା ସରକାରୀ ସହାୟତା ବି ମିଳିଛି?
NGO ସରକାର, ମୁଁ CDM ଅଫିସରେ ଯେତେବେଳେ ଆଗରୁ ଆପ୍ଲାଏ କରେ, ଯେତେବେଳେ ଚେନ୍ନାଇ ଯିବା ପାଇଁ ରିଲିଫ ଫଣ୍ଡରୁ, ଆଗରୁ 30,000 ମୋତେ ଆନୁଆଲି ସପୋର୍ଟ ମିଳୁଥିଲା। ବଟ୍ ଏବେ କ'ଣ ରୁଲ୍ ବହୁତ ଚେଞ୍ଜ ହେଇଯାଇଛି। ଯେତେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଓନ୍ଲି ଫର୍ ଏଥର ଯେଉଁ ଆପ୍ଲାଏ କରିଥିଲି 15,000, 15,000 ଟଙ୍କା ମିଳିଲା। ତ ମୋତେ ଲାଗେ ମୁଁ ଆଉ ଆପ୍ଲାଏ କରିବିନି। ମୋତେ ଲାଗେ 15,000 ଟଙ୍କା ମୋ ପାଇଁ କିଛି ନୁହଁ। ଗଭର୍ଣ୍ଣମେଣ୍ଟ ସେତିକି ସକ୍ଷମ ଅଛି, କାରଣ ଡିସାବିଲିଟିଙ୍କର ପୁରା ପ୍ରପର୍ ଟ୍ରିଟମେଣ୍ଟ, ପ୍ରପର୍ ଇଏ ନେବା ପାଇଁ, ବଟ୍ ଗଭର୍ଣ୍ଣମେଣ୍ଟ ସେଟା ଧ୍ୟାନ ଦେଉନି। ଗୋଟେ ଆମେ ଯେତେ ଡିସାବିଲିଟି କାଟାଗୋରୀ ଯାଉଛୁ, ମୁଁ ଗୋଟେ visual art survivor with acid attack survivor, ଦୁଇଟାକୁ ସର୍ଭାଇଭ୍ କରିଛି। ତ ଆମ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ପୁରା ନେବା ପାଇଁ ଗଭର୍ଣ୍ଣମେଣ୍ଟ ପୁରା କାପାବିଲିଟି। ଏଷ୍ଟିମେଟ୍ ବନେଇଥିଲି ପ୍ରପର୍ ସର୍ଜରୀର, ବେକ ସର୍ଜରୀ ହେଇଛି, କାନ ସର୍ଜରୀ 15 ଲାକ୍ସ। କାରଣ ସର୍ଜରୀ ମୁଁ ଗଭର୍ଣ୍ଣମେଣ୍ଟରେ କେବେ କରିବିନି। ମୁଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟରେ 9 ମାସ ଟ୍ରିଟମେଣ୍ଟ କରିଛି, ବହୁତ ପେନ୍।
ସର୍ଜରୀ ମାନେ ପ୍ଲାଷ୍ଟିକ ସର୍ଜରୀ?
ହଁ, ଆମର ଏଇ ସ୍କିନ୍କୁ ନେଇକି ସର୍ଜରୀ କରାଯାଏ।
ପୁରା କ୍ଲିନ୍ ହେଇଯିବ?
କ୍ଲିନ୍ ନାହିଁ, ସେଟା କହନ୍ତି ଗୋଟେ ଦେଖ,
କାହିଁକିନା ଆମେ ତ ଟିଭିରେ ଯାହା ଦେଖିଛେ।
ଲକ୍ଷ୍ମୀ ଅଗ୍ରୱାଲକୁ ଦେଖିଥିବେ, ସେ 30ଟା ସର୍ଜରୀ କରିଛନ୍ତି। 30ଟା ସର୍ଜରୀ କଲା ପରେ ବି ତାଙ୍କ ଫେସ୍ର କଣ୍ଡିସନ୍ ଆପଣ ଦେଖିପାରୁଥିବେ। ଯେଉଁ କହନ୍ତିନି, ମାନେ ଫେସ୍ ସର୍ଜରୀ କରିଦେ, ପୁରା ଚମଡ଼ା ପକେଇଦେ, ଇଏ କରେ, ସେଇଟା ଟିଭିରେ ଦେଖାଯାଏ, ସେଟା ସେମିତି ନୁହଁ।
ଟିଭିରେ
ଦେଖ, ଆମର ଗୋଟେ ସର୍ଜରୀ ହେବ, ମୋର ଏଇଟା ଗୋଟେ ପାର୍ଟରେ ହବ, ସେ ଗୋଟେ ଅପରେସନ୍ କଲା, ଇଏ ଗୋଟେ ପାର୍ଟରେ ହବ, ତାପରେ ଇଏ ଗୋଟେ ପାର୍ଟରେ ହବ, ଇଏ ଗୋଟେ ପାର୍ଟରେ, ଇଏ ଗୋଟେ ପାର୍ଟରେ, ବେକର ତିନିଟା ସର୍ଜରୀ ହବ, ତିନିଟା।
ଆମର ଇଣ୍ଟରନାଲ ସେତିକି କାପାସିଟି ଅଛି, ଆମେ ଏତେ ସର୍ଜରୀ କରିପାରିବା?
ଆନାସ୍ଥେସିଆ ନେଇ ନେଇ ତ ମୋର ଅବସ୍ଥା ଖରାପ ହେଇଗଲେ, କିନ୍ତୁ ସର୍ଜରୀ
ତାର କିଛି ସାଇଡ୍ ଇଫେକ୍ଟ ବି ବାହାରୁଥିବ।
ଯେଉଁମାନଙ୍କୁ ଦେଖ ସୁନ୍ଦର ହବାର ଅଛି, ସେମାନେ ସର୍ଜରୀ କରୁଛନ୍ତି। ବହୁତ ଜାଗାରେ ଝିଅମାନେ ଅଛନ୍ତି। ମୋର ବି ଗୋଟେ ସାଙ୍ଗ ହରିୟାଣାର, ତାକୁ ହରିୟାଣା ଗଭର୍ଣ୍ଣମେଣ୍ଟ କାର୍ଡ଼ ଦେଇଦେଇଛି, ସେ କାର୍ଡ଼ରେ ହିଁ ତାର ହସ୍ପିଟାଲ ପେଡ୍। ସେଇଟା ବହୁତ ଭଲ ସୁବିଧା, ସେ ଯେତେ ସର୍ଜରୀ କରିପାରିବ। ସେ ଆପୋଲୋ ହସ୍ପିଟାଲ ସେ 18 ସର୍ଜରୀ କରିସାରିଲେ, 18ଟା ସର୍ଜରୀ। ମାନେ ସେତେ ପେନ୍ ହୁଏ, କାରଣ ଆମର ସ୍କିନ୍ ନେଇକି, ମୋର ତ ଦୁଇଟା ଗୋଡ଼ରେ ସ୍କିନ୍ ବାକି ନାହିଁ ଅଲରେଡ଼ି, ଯେତିକି ମୋର ଗ୍ରାଫ୍ଟିଂ ହେଇଛି, ଯାହା ପାଦରୁ ନେବେ, ଅଣ୍ଟାରୁ ନେବେ, ଆଉ କେଉଁଠି ମୋର ସ୍କିନ୍ ନାହିଁ। ସେ ଯେଉଁ ସର୍ଜରୀଟା ହୁଏ, ପେନ୍ ହୁଏ, କାରଣ ଯେତିକି ସର୍ଜରୀଟା ହୁଏ କଷ୍ଟ ନା, ଯେଉଁ ସ୍କିନ୍ଟା ଯେଉଁ ନିଅନ୍ତି ନା, ତ ସ୍କିନ୍ଟା 15 ଡେଜ୍ ପୁରା ମନ୍ଥଲି ପେନ୍ ହୁଏ।
ସେଥିରେ ଆନାସ୍ଥେସିଆ ଦିଆ ହେଇକି ହିଁ ନିଆଯାଉଥିବ, ତାପରେ ବି ପେନ୍ ହୁଏ?
ଆନାସ୍ଥେସିଆ ହୋସ୍ ଆସିଲା ପରେ ତ ସେ ଯେଉଁ ଚମଡ଼ାଟା ଉଠିଥିବ, ସେଇଟା ବ୍ୟାଣ୍ଡେଜଟା, ସେଇଟା ତ ପେନ୍ ରହିବ ନା, ଦରଜ ରହିବ। କଞ୍ଚା ଚମଡ଼ାକୁ ସେମାନେ ଉଠେଇଥିବେ ନା।
ମ୍ୟାଡ଼ାମ୍, ଝିଅ ପିଲାଙ୍କ ହିସାବରେ ଗୋଟେ ସଉକ ଥାଏ, ମୁଁ ଏଇଟା ଲଗେଇବି, ସେଇଟା ଲଗେଇବି, ଚୁଟି, ହେୟାର ଗୋଟେ ଝିଅ ପିଲାଙ୍କର ଗୋଟେ ପ୍ରାଇମେରୀ ଫ୍ୟାକ୍ଟ ଗୋଟେ, ଏଇଟା ବହୁତ ସଉକ ଥାଏ। ସେ ଜାଗାରେ ଆପଣଙ୍କୁ କେବେ ସେଇଟା ଫିଲ୍ ହେଇନି?
ସୁନ୍ଦର ଜିନିଷକୁ କିଏ ନ ଦେଖେ? ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ। କିନ୍ତୁ ଆଗରୁ କଷ୍ଟ ହୁଏ କି ନାଇଁ, ଆରେ ମୁଁ ଯଦି ଭଲ ଥାନ୍ତି, ମୋ ଚୁଟି ବି, ମୋତେ ଚୁଟି ଛାଡ଼ିବାକୁ ବହୁତ ପସନ୍ଦ। ଆମର ଲିଟିଲ୍ କର୍ଲି ହେୟାର ଥିଲା, ଷ୍ଟ୍ରେଟ୍ ଟିକେ ଥିଲା, ବଟ୍ ମିକ୍ସ ଥିଲା, ତ ଚୁଟି ସବୁବେଳେ ଛାଡ଼େ। ଆମ ଘରେ ମୋ ଚୁଟିକୁ ବହୁତ ଭଲ ପାଆନ୍ତି ଆମ ସାଙ୍ଗସାଥି। ତ ମୁଁ ସେଇ ସମୟରେ ଭାବେ, ମୁଁ ଯଦି ବଡ଼ ହେଇଥାନ୍ତି, ମୁଁ ସାଲୱାର ପିନ୍ଧିଥାନ୍ତି। ଯେତିକି ମୋର ୱେଷ୍ଟର୍ଣ୍ଣ ଡ୍ରେସ୍ ପ୍ରତି ଇଣ୍ଟେନସନ୍ ଷ୍ଟ୍ରଙ୍ଗ ନାହିଁ, ସେତିକି ମୋର ଇଣ୍ଡିଆନ୍ ଡ୍ରେସ୍, ମାନେ ଆମର ଓଡ଼ିଶା ଡ୍ରେସ୍ ପ୍ରତି ମୋର ବହୁତ ୱିକନେସ୍।
ଏଥନିକ୍।
ସାଲୱାର ହଉ କିମ୍ବା ଯେକୌଣସି ଡ୍ରେସ୍ ପ୍ରତି, କି ମୁଁ ଚୁଟି ଛାଡ଼ିଥାନ୍ତି, ମୁଁ ବି ଏତିକି ଚୁଡ଼ି ଲଗେଇକି ମାନେ ଯାଇଥାନ୍ତି, ପାର୍ଟିକୁ ଯାଇଥାନ୍ତି ସାଙ୍ଗମାନଙ୍କ ସହିତ। ସେଟା ଦେଖିଲେ ବହୁତ କଷ୍ଟ ଲାଗୁଥିଲା, ଇଭେନ୍ କି ଆଖିରେ ବେଳେବେଳେ ଲୁହ ବି ପଳେଇ ଆସେ। କିନ୍ତୁ ଏବେ ଆଉ ଲାଗୁନି। ଏବେ ମୁଁ ସେ ଜିନିଷକୁ ଦେଖିକି ଫିଲ୍ କରୁଛି। ମୁଁ ମାନେ ଇଭେନ୍ କି ମୁଁ ଆଜିକା ଡେଟ୍ରେ କହୁଛି, ମୁଁ ଲଞ୍ଚ ଯେଉଁ କହନ୍ତିନି, ଖରାବେଳ ସମୟରେ ଲୋକ ଶୁଅନ୍ତି, ମୁଁ ଟୋଟାଲି ଶୁଏନି। ଗୋଟେ ଜିନିଷଟା ଡର, ଯେବେ ଯେବେ ଶୋଇବି ମୁଁ ସେବେ ସେବେ ମୋର ପାଷ୍ଟ ଦୁନିଆରେ ଥିବି। ପାଷ୍ଟ ଦୁନିଆରେ ମୁଁ ସ୍ୱପ୍ନ ଦେଖେ କି ମୁଁ କଲେଜରେ ଯାଉଛି, ମୁଁ ନର୍ମାଲ ଅଛି, ମୁଁ ଡ୍ୟାନ୍ସ କରୁଛି। ଆଉ ଯେତେବେଳେ ମୋର ହୋସ୍ ଆସେ, ନିଦ ଫେରେ, ମୋର ଯେ ଏଇ ଶରୀରକୁ ପେନ୍କୁ ଦେଖିଦିନ ମୋତେ ଏତେ କାନ୍ଦ ଲାଗେ। ମୋ ମା ମନା କରିଦେଲା, ତୁ ଆଉ ଶୋନା ଖରାବେଳେ। ମୁଁ ସବୁଦିନ ଏଇଟା ହେଲା ମା ସେଇ ଦିନଠାରୁ ଖରାବେଳେ ଶୋଇବା
ଯେତେବେଳେ ଏମିତି ସ୍ୱପ୍ନ ଦେଖନ୍ତି?
ଖରାବେଳେ ହିଁ ବେଶୀ ଦେଖେଇବା।
ଓକେ ମ୍ୟାଡ଼ାମ୍, ସମୟ ତ କମ୍ ଅଛି, ଆମକୁ କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ, ସମୟକୁ ସମ୍ମାନ ଦେବାକୁ ପଡ଼ିବ। କିନ୍ତୁ ଶେଷରେ ଏତିକି କହିବେ, ଯେଉଁମାନେ ବର୍ତ୍ତମାନ ଧୈର୍ଯ୍ୟ ହେରା ହେଇଯାଉଛନ୍ତି ଛୋଟ ଛୋଟ ଜିନିଷରେ, ସେଇମାନଙ୍କୁ କ'ଣ ଟିପ୍ସ ଦେବେ?
ମୁଁ ଗୋଟେ କଥା କହିବି କି ଲାଇଫରେ କୌଣସି ଜିନିଷ ସରେ ନାହିଁ। ହାଇ ଏକ୍ସପେକ୍ଟେସନ୍, ମନରେ ଗୋଟେ ଲୋଭ, ହିଂସା, ଆମେ ଯେଉଁ ମୋହମାୟା ସଂସାରରେ ଅଛେ, ସେଇ ଜିନିଷଟାକୁ ନେଇକି ଆମେ ବେଶୀ କଷ୍ଟ ଫିଲ୍ କରେ। ଏଇଟା ହେଲାନି, ସେଇଟା ହେଲାନି, ଏ ଡ୍ରିମ୍ସକୁ ପୁରା କରିପାରିନି, ସେ ମୋର ହେଲାନି। ଏସବୁ ମାୟା ଚକ୍କରରୁ ବାହାରି ରିଏଲିଟିରେ ବଞ୍ଚନ୍ତୁ, ହାର୍ଡ଼ ୱାର୍କ କରନ୍ତୁ। ଆଉ ଯଦି ଗୋଟେ ଇନସିଡେଣ୍ଟ ହେଇଯାଉଛି, ଠିକ୍ ଅଛି, ଇନସିଡେଣ୍ଟ ହେଇଯାଉଛି, ସେଟା ବଦଳାଇ ପାରିବେନି, କିନ୍ତୁ ତାଠାରୁ ବେଟର୍ ଲାଇଫ୍ କେମିତି ବଞ୍ଚିପାରିବେ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ। ଯଦି ମୁଁ କରିପାରୁଛି, ଆପଣମାନେ କାହିଁକି କରିପାରିବେନି? ତ ମୋ ପାଖରେ କିଛି ନଥାଏ, କେବଳ ଜୀବନଟା, ଶରୀରରେ ଜୀବନଟା ଚାଲିଛି ଆଉ ପାଟିରେ କହିପାରୁଛି। ଯଦି ମୁଁ ମୋ ବ୍ରେନ୍କୁ, ଭଗବାନ ମୋତେ ଗୋଟେ ମଣିଷ ଶରୀର ଦେଇଥିଲେ, ତାକୁ ଯଦି କାମରେ ଲଗାଇ ପାରୁଛି, ତ ଆପଣମାନେ କାହିଁକି କରିପାରିବେନି? ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସବୁ ପରିବାରମାନଙ୍କୁ ରିକ୍ୱେଷ୍ଟ, ସବୁ ମାନେ ଯେତେ ପ୍ୟାରେଣ୍ଟସ୍ ରହିଲେ, ପ୍ଲିଜ୍ ଛୁଆମାନଙ୍କୁ ଭଲ ମଣିଷ କରନ୍ତୁ। ସବୁ ୟଙ୍ଗ ଜେନେରେସନ୍ ଭାଇମାନଙ୍କୁ, ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଲଭ୍ ଅଫ୍ ଚକ୍କରରେ ନ ପଡ଼ିକି ହାର୍ଡ଼ୱାର୍କ କରନ୍ତୁ, ଲାଇଫ୍ରେ ଆଚିଭମେଣ୍ଟ କରନ୍ତୁ। କାରଣ ମଲା ପରେ ସେଇ ଜିନିଷକୁ ନେଇକି ହିଁ ମରିବେ। ଯାହା ପାଇଁ କାନ୍ଦୁଛନ୍ତି କି ଯାହା ପାଇଁ ନିଜକୁ ହାରାସ କରୁଛନ୍ତି କି ଯାହା ପାଇଁ ନିଜକୁ କ୍ଷତି ପାଉଛନ୍ତି କି ଅନ୍ୟ କ୍ଷତି, ସେଟା ନେଇକି ଆପଣ ମରିବେନି। ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ବହୁତ ଜରୁରୀ। ଇଣ୍ଡିପେଣ୍ଡେଣ୍ଟ ସବୁକିଛି କରିବାକୁ ଚେଷ୍ଟା କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଜି ଯିଏ ଅତିଥି ଥିଲେ, ସେ ସ୍ଥାନରେ ଅନେକ ସେଲିବ୍ରିଟି ବସିଛନ୍ତି, ଅନେକ ହିରୋଇନ୍ ବସିଥିଲେ, କିନ୍ତୁ ଆଜି ଯିଏ ଅତିଥି ଥିଲେ ତାଙ୍କର ବାସ୍ତବିକ ଜୀବନ, ସେ ବାସ୍ତବିକ ଜୀବନରେ ଜଣେ ସେଲିବ୍ରିଟି, କାହିଁକିନା ସେ ଅନେକ ଲୋକଙ୍କୁ ସେତିକି ପ୍ରେରଣା ଦେଇଛନ୍ତି, ସେତିକି ତାଙ୍କ ସଂଘର୍ଷ ଭିତରେ, ଏତେ ସମାଲୋଚନା ଭିତରେ ସେ ସେତିକି ଦୃଢ଼ ଭାବରେ, ସେତିକି ଧୈର୍ଯ୍ୟ ହେଇକି ଅନ୍ୟକୁ ପ୍ରେରଣା ଦେଇଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଦିନରେ ଏମିତି ଜଣେ ସୁନ୍ଦର ଅତିଥିଙ୍କ ସହିତ। ନମସ୍କାର।
ଚାଲୁ ଚାଲୁ ଚଲା ବାଟରେ।